ସିନ୍ଧୁଭ୍ୟ ଏବ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମସ୍ତେ ନରସିଂହାୟ ପ୍ରହ୍ଲାଦଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦଲାଦଦାୟିନେ। ହିରଣ୍ୟକଶିପୋର୍ବକ୍ଷଃ ଶିଲଟଙ୍କନଖାଲये। ହିରଣ୍ୟକଶିପୋର୍ବକ୍ଷଃ ଶିଲଟଙ୍କନଖାଲये। ଇତୋ ନୃସିଂହ ପରତୋ ନୃସିଂହ ଯତୋ ଯତୋ ୟାମି ତତୋ ନୃସିଂହ। ଇତୋ ନୃସିଂହ ପରତୋ ନୃସିଂହ ଯତୋ ଯତୋ ୟାମି ତତୋ ନୃସିଂହ। ବହିର୍ନୃସିଂହ ହୃଦये ନୃସିଂହ ନରସିଂହମାଦିं ଶରଣं ପ୍ରପଦେ। ତବ କର କମଲବରେ ନଖାମ୍ ଅଦ୍ଭୁତ ଶୃଙ୍ଗା ଦଳିତ ହିରଣ୍ୟକଶିପୁ ତନୁଭୃଙ୍ଗା। କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ନୃସିଂହଦେବ, ଜୟ ନୃସିଂହଦେବ, ଜୟ ପ୍ରହ୍ଲାଦ ମହାରାଜ, ଜୟ ପ୍ରହ୍ଲାଦ ମହାରାଜ, ଜୟ ନରୋ ହରି ନରୋ ହରି, ଜୟ ନରୋ ହରି, ଜୟ ନରୋ ହରି। ଜୟ ଗୁରୁଦେବ ଗୁରୁଦେବ, ଜୟ ପ୍ରଭୁପାଦ ପ୍ରଭୁପାଦ, ଜୟ ଲକ୍ଷ୍ମୀ ନୃସିଂହ ଲକ୍ଷ୍ମୀ ନୃସିଂହ, ଜୟ ଲକ୍ଷ୍ମୀ ନୃସିଂହ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ବହୁତ ବଢିଆ। ତ ଆଜିର ଆମର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ, ଆଉ ଯୋଉ ଭଗବତ ଗୀତାର ଯୋଉ ମଧ୍ୟଭାଗ ଭକ୍ତି ଯୋଗ, ତାର ବି ଏଇଟା ଶେଷ ଅଧ୍ୟାୟ। ଆଉ ଏ ଅଧ୍ୟାୟର ନାଁ ମଧ୍ୟ ଭକ୍ତି ଯୋଗ। ଆରମ୍ଭ କରିବା ଆମର ଆଜିର ଭକ୍ତି ଯୋଗ ଦ୍ୱାଦଶ ଅଧ୍ୟାୟ। ଆଜି ଯୋଉ ଆମର 18 ଦିନ ଭଗବତ ଗୀତା କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆଜି 12 ଦିନ, ତ ପ୍ରାୟ ଆମେ 2/3 କ୍ଲାସ ଆଜି ସରିଯିବ। ଆଶା ସମସ୍ତେ ଆମେ କୁଇଜ କରୁଥିବା, କୁଇଜରେ ଠିକରେ ଆଟେଣ୍ଡ କରୁଥିବା। ଆଉ ଯେଉଁମାନେ କ୍ଲାସରେ ନୂଆରେ ଏବେ ଜଏନ୍ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ ଯେ ସେମାନେ ଯଦି ଜଏନ୍ ହେଇପାରୁଛନ୍ତି ଏବେ t.ly/gita, ସେଥିରେ ଜଏନ୍ ହେଇକିରି ନିଜର କୁଇଜ କରିକିରି ସାର୍ଟିଫିକେଟ ପାଇପାରିବେ, ବା ନଚେତ ପୁନର୍ବାର ଆମର ମେ 9 ତାରିଖରୁ ଆଉ ଥରେ ଏଇ 18 ଦିନ କ୍ଲାସ ଆରମ୍ଭ ହବ। ସମୟ ସେଇ ପ୍ରକାର ଭାବରେ ରଖା ହେଇଛି, ସକାଳ 6, ସନ୍ଧ୍ୟା 9। ଆଉ ହେଇପାରେ ଟିଚର ମାନେ କିଏ କୋଉଠି ଚେଞ୍ଜ ହେଇପାରନ୍ତି, କିନ୍ତୁ ସେ ପ୍ରକାର ହିଁ କ୍ଲାସ ହବ। ତାପରେ ଆମେ ସମସ୍ତେ ଦୁଇଥର ଲେଖେ ତିନିଥର ଲେଖେ କ୍ଲାସ କଲେ ବି କିଛି ମାନେ ଅସୁବିଧା ନାହିଁ। ଆମେ ବେଶୀ ଜିନିଷ ଜାଣିପାରିବା, ବେଶୀ ଜ୍ଞାନ ବି ନବା ପାଇଁ ଚେଷ୍ଟା କରିବା। ତ ଆରମ୍ଭ କରିବା ଆମର ଆଜିର ଦ୍ୱାଦଶ ଅଧ୍ୟାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରେମାଞ୍ଜନ ସ୍ଫୁରିତ ଭକ୍ତି ବିଲୋଚନେନ ସନ୍ତା ସଦୈବ ହୃଦୟେଷୁ ବିଲୋକୟନ୍ତି ଯଂ ଶ୍ୟାମ ସୁନ୍ଦର ମଚିନ୍ତ୍ୟ ଗୁଣ ସ୍ୱରୂପಂ ଗୋବିନ୍ଦಂ ଆଦି ପୁରୁଷଂ ତମହଂ ଭଜାମି। ସେହି ଆଦି ପୁରୁଷ ସେଇ ଗୋବିନ୍ଦ, ଯିଏକି ବିଶ୍ୱରୂପ ଦେଖେଇ ଭଗବାନ ରୂପରେ ଏହି ସମସ୍ତ ଲୋକର ଆଦି ଅନ୍ତ ଏବଂ ମଧ୍ୟ, ସେହି ଆଦି ପୁରୁଷ ଭଗବାନ କୃଷ୍ଣଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଦ୍ୱାଦଶ ଅଧ୍ୟାୟ। ଆଶା ସମସ୍ତଙ୍କୁ ଆମର ଯୋଉ ଏଇ ଯୋଉ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ବା ଅଧ୍ୟାୟ ଚାଲିଛି, ଇଏ ତ 18 ଦିନ କୋର୍ସ, ପ୍ରତିଦିନ ଆମର ଗୋଟିଏ ଗୋଟିଏ ଅଧ୍ୟାୟ କରିବାର ଯୋଉ ଯୋଜନା ଅଛି ଯେ ପ୍ରତିଦିନ ଗୋଟିଏ ଅଧ୍ୟାୟ, ଏଇଟା କେବଳ ଜଷ୍ଟ ମାନେ ଜିଷ୍ଟ, ମାନେ ଅଧ୍ୟାୟର କିଛି ଜିଷ୍ଟ ଆପଣଙ୍କ ପାଖରେ ରଖି ଆପଣଙ୍କୁ ମାନେ ଭଗବତ ଗୀତାର କିଛି ମାନେ ସୁଲଭ ଆପଣ ଜ୍ଞାନ ଆପଣଙ୍କ ପାଖରେ ରଖିବା ଆମର କର୍ତ୍ତବ୍ୟ ରହିଛି। ଆମର ଦ୍ୱିତୀୟ ମାନେ ଲେଭେଲ 2 କୋର୍ସ ମଧ୍ୟ ଏଇ 18 ଦିନ କୋର୍ସ ପରେ ଲେଭେଲ 2 କୋର୍ସରେ ଆପଣମାନେ ଜଏନ୍ ହେଇପାରିବେ। ଯେଉଁମାନେ ସାର୍ଟିଫିକେଟ ପାଇବେ, ଯେଉଁମାନେ ଫାର୍ଷ୍ଟ ଲେଭେଲର ସାର୍ଟିଫିକେଟ ପାଇପାରିବେ, 18 ଅଧ୍ୟାୟର କୁଇଜ, ପ୍ରତି ଅଧ୍ୟାୟରେ 10 10ଟା କୁଇଜ, 18 ଅଧ୍ୟାୟର 180ଟା କୁଇଜ ଯେତେବେଳେ ଆପଣ ସାରି ଦେଇପାରିବେ ଏବଂ ପ୍ରତି ଅଧ୍ୟାୟରେ ଆପଣଙ୍କୁ 80% ହେଲା, ଅର୍ଥାତ୍ 10ଟାରୁ 8ଟା ଠିକ କରିବାକୁ ପଡିବ। ତ ଏମିତି 18ଟା ଅଧ୍ୟାୟ ସରିଲା ପରେ ଆପଣଙ୍କୁ ଅଟୋମେଟିକ ଦେଖେଇବ ଯେ ଡାଉନଲୋଡ ସାର୍ଟିଫିକେଟ। ଆପଣ ସାର୍ଟିଫିକେଟ ଡାଉନଲୋଡ କରିବେ, ଆକୁ ରଖିଥିବେ, କାହିଁକିନା ଯେତେବେଳେ କି ଲେଭେଲ 2ରେ ଜଏନ୍ କରିବେ, ଆପଣଙ୍କୁ ସାର୍ଟିଫିକେଟ ତାକୁ ସବମିଟ କରିବାକୁ ପଡିବ। ସମସ୍ତ 12 ଅଧ୍ୟାୟ ଯେହେତୁ ସରିଲାଣି, ସମସ୍ତେ ଯଥାଶୀଘ୍ର ଅନ୍ୟ କୁଇଜ ସବୁ ସାରିଦେବା। 18 ଅଧ୍ୟାୟ ସରିଲେ ହିଁ ସାର୍ଟିଫିକେଟ ମିଳିବ, ହେଲା। ଲେଭେଲ 2 ପରେ ଲେଭେଲ 3 ବି ଆମର ଅଛି, ଲେଭେଲ 3 ପରେ ଲେଭେଲ 4 ବି ଅଛି। ଲେଭେଲ 2ରେ ଆପଣ ସପ୍ତାହକୁ ଗୋଟେ ଅଧ୍ୟାୟ ପଢିବେ, ହେଲା। ଏବେ ଦିନକୁ ଗୋଟେ ଅଧ୍ୟାୟ, ତାପରେ ସପ୍ତାହକୁ ଗୋଟେ ଅଧ୍ୟାୟ, ଲେଭେଲ 3ରେ 15 ଦିନ କି ଗୋଟେ ଅଧ୍ୟାୟ, ଲେଭେଲ 4ରେ ମାସକୁ ଗୋଟେ ଅଧ୍ୟାୟ ହବ। ତ ଏଇ ପ୍ରକାର ଆମର ଯୋଉ କାର୍ଯ୍ୟକ୍ରମ ଅଛି, ଆପଣ ଏଇ କାର୍ଯ୍ୟକ୍ରମରେ ସମସ୍ତେ ଭାଗିଦାର ହୁଅନ୍ତୁ ଏବଂ ଭଗବାନଙ୍କର ଗୋଟିଏ ସେବା ସ୍ୱରୂପ ଏ ଭଗବତ ଗୀତାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା। ହଁ, ଭଗବାନ କହିଛନ୍ତି ଯେ ଯେଉଁମାନେ ଅଜ୍ଞାନ ଅଛନ୍ତି, ହେଲା, ଯାହାର ଇଚ୍ଛା ନାହିଁ ସେମାନଙ୍କ ପାଖରେ ପହଞ୍ଚେଇବାନି, କିନ୍ତୁ ଯାହାର ଇଚ୍ଛା ଅଛି, ଯେଉଁମାନେ ଭଗବାନଙ୍କର ବା ଆଧ୍ୟାତ୍ମିକ ଦିଗ ପ୍ରତି ଯେଉଁମାନଙ୍କର ଆଗ୍ରହ ଅଛି, ସେମାନଙ୍କ ପାଖରେ ବି ଭଗବତ ଗୀତା ଆମେ ନ ପହଞ୍ଚେଇବା ଆମ ପାଇଁ ଗୋଟେ ମାନେ ନେଗେଟିଭ ହବ। ତ ସେଥିପାଇଁ ଆମେ ସମସ୍ତେ ଭଗବାନଙ୍କର ଦୟାରୁ ଆଶା କରି ସମସ୍ତଙ୍କ ପାଖରେ ଭଗବତ ଗୀତା ପହଞ୍ଚେଇବା। ଯେଉଁମାନେ କ୍ଲାସରୁ ଆମର ଚିହ୍ନା ପରିଚୟ ଅଛନ୍ତି, ସେମାନଙ୍କୁ କ୍ଲାସରେ ଯୋଡ଼ିବା। ଆମର ଯୋଉ ଫେସବୁକ୍, ହ୍ୱାଟ୍ସଆପ, ସୋସିଆଲ ମିଡିଆ ଅଛି, ସେଥିରେ ମଧ୍ୟ ଆମର ଯୋଉ ଆଗାମୀ ଦିନର କ୍ଲାସ ହଉ, ସେ କ୍ଲାସ ବିଷୟରେ ଅନ୍ୟମାନଙ୍କୁ ଜଣେଇବା, ଯାହାଫଳରେ ଅନ୍ୟମାନେ ଜଏନ ହେବେ। ଏ କ୍ଲାସରେ ବି ଆସି ନିଜର କିଛି କ୍ଲାସ ବି କରିପାରିବେ। ଆଉ ସର୍ବୋପରି ଭଗବତ ଗୀତା ଶିଖିବାର ଯୋଉ ମୂଳ ଆଧାର ହଉଛି ଭଗବାନଙ୍କର ନାମ ଜପ ହେଲା। ସେଇ ନାମ ଜପ ହଉଛି ମାନେ ଭଗବତ ଗୀତା ଶିଖିବା ପାଇଁ ବା ଭଗବତ ଗୀତା ଜାଣିବା ପାଇଁ ଯୋଉ ଇଚ୍ଛା ପ୍ରକାଶର। ଏବେ ଦେଖନ୍ତୁ, ବହୁ ଜଣ ଜଏନ କରିଥିଲେ, ଜଏନ କଲା ବେଳକୁ ସମସ୍ତେ ଜଏନ କରିଗଲେ। ଫାଷ୍ଟ କ୍ଲାସ କରୁଥିଲେ, ମଝିରେ କେତେ ଜଣ ଦୁଇ ତିନିଟା ଚାରିଟା କ୍ଲାସ କଲେ, ତାପରେ ବି ସେମାନେ ଖସିଲେ। କାହିଁକି ନା ସେମାନଙ୍କର ଯୋଉ ସ୍ପୃହା, ଯୋଉ ଭଗବତ ଗୀତା ଶିଖିବାର ଯୋଉ ସ୍ପୃହା ନଥିଲା। ଗୋଟେ କେମିତି ହେଲେ ଗୋଟେ ମାନେ ଜଏନ ହବା, ଏଇ ପ୍ରକାର ଭାବନା ନେଇ କେତେ ଜଣ ଜଏନ ହଉଛନ୍ତି। ତ କିଛି ଜଣ କଣ କରୁଛନ୍ତି, ଜଏନ ହଉଛନ୍ତି, ଯାହା ତ ରେକର୍ଡିଂ ମିଳୁଛି, ଶୁଣିଦେଲେ କାମ ଛିଡିଲା। କେବେ ବି ଶୁଣିପାରିବେନି ହେଲା, କେବେ ବି ଶୁଣିପାରିବେନି। କାହିଁକି ନା ଦେଖନ୍ତୁ, ଡାଇରେକ୍ଟ କ୍ଲାସ କଲେ ଆପଣ ପ୍ରତି ନିତ୍ୟ ଗୋଟିଏ ଦିନ ମାନେ ଗୋଟିଏ ସମୟରେ ଆପଣ ଉପସ୍ଥିତ ରହୁଛନ୍ତି ହେଲା। ଗୋଟିଏ ପ୍ରକୃତ ସମୟରେ ଉପସ୍ଥିତ ରହିବା ଆଉ ଭଗବାନଙ୍କର ନାମ 108 ଜପ କରିବା, ତାପରେ କ୍ଲାସ ଆରମ୍ଭ କରିବା, ଏଇ ଯୋଉ ବାତାବରଣ ଆପଣଙ୍କୁ ଅନଲାଇନରେ ଯୋଉ ରେକର୍ଡିଂ ପଠାଉଛି ସେଇଥିରେ ମିଳିବ ନାହିଁ। ଦ୍ୱିତୀୟ କଥା ହେଲା, ପ୍ରତିଦିନ ଗୋଟିଏ ସମୟରେ ଏକତ୍ରିତ ହବା, ଇଏ ବି ଗୋଟିଏ ଯୋଗର ଲକ୍ଷଣ ହେଲା। ଇଏ ବି ଗୋଟିଏ ଯୋଗର ଲକ୍ଷଣ। ଆପଣ କରିଦେଇ ପାରନ୍ତି, କାମ କରିଦେଇ ପାରନ୍ତି, ଆଜି ସକାଳେ କଲେ ତ କାଲି ରାତିରେ କରିଦେଇ ପାରନ୍ତି, କିନ୍ତୁ ତା ଅପେକ୍ଷା ପ୍ରତିଦିନ ଠିକ ସମୟରେ କରିବା, ସନ୍ଧ୍ୟା 6ଟାରେ ଆରତି କରିବା, ସକାଳ 4:30ରେ ମଙ୍ଗଳ ଆରତି କରିବା, ଇଏ ଗୋଟେ ବହୁତ ଯୋଗ। ତ ଏଇ ଯୋଗକୁ ସାଥିରେ ନବା ପାଇଁ ଇଏ ଗୋଟେ ହଉଛି ଭକ୍ତିର ପ୍ରଥମତଃ ମୁଖ୍ୟ ଅଙ୍ଗ ହେଲା। ତ ସେଥିପାଇଁ ଆମେ ସମସ୍ତେ ଭଗବାନଙ୍କର ଯୋଉ ମହାମନ୍ତ୍ର ଅଛି ତାକୁ ଜପ ନିଶ୍ଚିତ ରୂପେ କରିବା, ନିଶ୍ଚିତ ରୂପେ କରିବା ହେଲା। ହରେ କୃଷ୍ଣ। କାଲି ଆମେ ପଢିଥିଲେ ଯେ କୃଷ୍ଣଙ୍କର ଯୋଉ ବ୍ୟକ୍ତିଗତ ରୂପ ଅଛି, ଶ୍ୟାମ ସୁନ୍ଦର ରୂପ, ତାହା ହିଁ ଆଧ୍ୟାତ୍ମିକତାର ଆକର୍ଷଣ ଏବଂ ବା ଆଧ୍ୟାତ୍ମିକ ସାକ୍ଷାତକାରର ଶେଷ ପର୍ଯ୍ୟାୟ। ତ ସେଥିପାଇଁ ଅର୍ଜୁନ ମଧ୍ୟ ବିଶ୍ୱରୂପ ଦର୍ଶନ କରିବାକୁ ଚାହିଁଥିଲେ ମଧ୍ୟ ଶେଷକୁ ସେ ସେଇ ଭଗବାନଙ୍କର ନାରାୟଣ ରୂପ, ଚତୁର୍ଭୁଜ ରୂପ, ପୁଣି ମୂଳ ରୂପ ଦ୍ୱିଭୁଜ ରୂପକୁ ଦର୍ଶନ କରିବା ପାଇଁ ନିବେଦନ କରିଥିଲେ ଏବଂ ଦ୍ୱିଭୁଜ ରୂପ ଦର୍ଶନ କରିଥିଲେ। ଆଜିର ଯୋଉ ଅଧ୍ୟାୟ ଅଛି, ଇଏ ହେଲା ଭକ୍ତି ଯୋଗ। ଭକ୍ତି ଯୋଗରେ ପ୍ରଥମ କଥା ହେଲା, ମନୁଷ୍ୟର କଳିଯୁଗରେ ମନୁଷ୍ୟ ପାଇଁ ସର୍ବଶ୍ରେଷ୍ଠ ଯୋଗ ହେଲା ଭକ୍ତି ଯୋଗ। ଏଇଟା ଆମେ ଆଗରୁ ପଢିଛେ। ଆଉ ସର୍ବଶ୍ରେଷ୍ଠ କୀର୍ତ୍ତନ ହେଲା ଭଗବାନଙ୍କର ନାମ କୀର୍ତ୍ତନ। ଅର୍ଜୁନ ପଚାରୁଛନ୍ତି ପ୍ରଥମ ଶ୍ଲୋକରେ, ଏବଂ ସତତୟୁକ୍ତା ୟେ ଭକ୍ତାସ୍ତ୍ୱାଂ ପର୍ୟୁପାସତେ ୟେ ଚାପ୍ୟକ୍ଷରମବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମା। ଅର୍ଜୁନ ପଚାରିଲେ, ଯେଉଁମାନେ ସର୍ବଦା ଯଥାବିଧି ଆପଣଙ୍କର ଭକ୍ତିପୂର୍ଣ୍ଣ ସେବାରେ ବା ଭକ୍ତି ଯୋଗରେ ନିଯୁକ୍ତ, ସେମାନେ ଉତ୍ତମ ନା ଯେଉଁମାନେ ବ୍ରହ୍ମ ଉପାସନା କରନ୍ତି ସେମାନେ ଉତ୍ତମ? ହେଲା, ଅର୍ଜୁନ ପଚାରୁଛନ୍ତି, ଯେଉଁମାନେ ଆପଣଙ୍କର ବିଧି ପୂର୍ବକ ଆପଣଙ୍କର ନାମର ଜ୍ଞାତା, ଅର୍ଥାତ ଆପଣଙ୍କୁ ନାମକୁ ଭଜୁଛନ୍ତି, ଭକ୍ତି କରୁଛନ୍ତି, ତ ସେଇ ସଗୁଣ ସଦ୍ଗୁଣବାଦୀ ଭକ୍ତାସ୍ତ୍ୱାଂ ପରିଉପାସତେ, ଆପଣଙ୍କର ଉପାସନା କରୁଛନ୍ତି, ସେମାନେ ଉନ୍ନତ ନା ଯେଉଁମାନେ ନିର୍ବିଶେଷବାଦୀ ଧ୍ୟାନ କରୁଛନ୍ତି, ଦିବ୍ୟ ଧ୍ୟାନ, ଆପଣଙ୍କୁ ଦିବ୍ୟ ରୂପରେ ଅକ୍ଷର ରୂପରେ ଧ୍ୟାନ କରୁଛନ୍ତି, ସେଇ ମାନେ ଉତ୍ତମ? ତ ଏଥିରେ ଆସିଲା ଯେ ଅର୍ଜୁନ ପଚାରୁଛନ୍ତି ଯେ ଭକ୍ତି ମାଧ୍ୟମରେ ଆପଣଙ୍କୁ ପାଇବା ଆଉ ଧ୍ୟାନ ମାଧ୍ୟମରେ ଆପଣଙ୍କୁ ପାଇବା, କେଉଁଟି ଅତି ସୁଲଭ ହୋଇପାରିବ? ଦ୍ୱିତୀୟ ଶ୍ଲୋକ, ଦ୍ୱିତୀୟରୁ ଆମର ଶ୍ଲୋକରୁ ଆରମ୍ଭ ହେଇଛି ଯେ ଭକ୍ତି ଯୋଗ ଆଉ ଯୋଉ ଧ୍ୟାନ ଯୋଗ, ଏ ଦିଟା ଭିତରେ ତୁଳନାତ୍ମକ ଭାବରେ କେଉଁଟି ଠିକ, ତାକୁ ନିଜେ ଭଗବାନ ହିଁ କହିଛନ୍ତି। କଣ କହିଛନ୍ତି ଦ୍ୱିତୀୟ ଶ୍ଲୋକରେ? ମୟାବେଶ୍ୟ ମନୋ ୟେ ମାଂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତ ତମା ମତା।
ହରେ କୃଷ୍ଣ ହରେ କୃଷ୍ଣ ସବୁ କହିଛନ୍ତି।
ଠିକ ଅଛି। ତ ଏଠି କଣ ହେଲା? ଭଗବାନ କହୁଛନ୍ତି କୃଷ୍ଣଙ୍କର ଶୁଦ୍ଧ ଭକ୍ତ ହେଲା ଯୋଗରେ ସବୁଠୁ ଶ୍ରେଷ୍ଠ ଭକ୍ତ, ଯେଉଁମାନେ ମୋର ସାକାର ରୂପ ହେଲା, ସାକାର ରୂପକୁ ମନ ଏକାଗ୍ର କରି ହେଲା और ମୋର ସଙ୍ଗ ପାଇବା ପାଇଁ, ଅର୍ଥାତ୍ ମତେ ପାଇବା ପାଇଁ ହେଲା, ସଦୈବ ସଦାବେଳେ ଉପାସନା କରନ୍ତି, ସେମାନେ ହେଉଛନ୍ତି ଦିବ୍ୟ ଏବଂ ମୋର ଶ୍ରଦ୍ଧାଯୁକ୍ତ ହେଲା। ଆଉ ସେମାନେ ମୋର ପରମ ଶୁଦ୍ଧ। ଯେଉଁମାନେ ଦିବ୍ୟ ରୂପରେ ଏବଂ ପରମ ଶ୍ରଦ୍ଧାରେ ମତେ ପାଇବା ପାଇଁ ମୋର ସାକାର ରୂପକୁ ଏକାଗ୍ର ରୂପେ ଧ୍ୟାନ କରନ୍ତି, ସେମାନେ ହେଉଛନ୍ତି ମୋର ସିଦ୍ଧି ପ୍ରଦକାରୀ, ଅର୍ଥାତ୍ ସେମାନେ ସିଦ୍ଧ ପାଇପାରିବେ, ମୋର ସିଦ୍ଧ ପାଇପାରିବେ। ହେଲା, ଭଗବାନ କହୁଛନ୍ତି ଯେଉଁମାନେ ମତେ ସାକାର ରୂପରେ ମୋର ରୂପକୁ ଧ୍ୟାନ କରିବେ, ସେମାନେ ମଧ୍ୟ ମତେ ପାଇପାରିବେ। ତ ତାପରେ କଣ କହୁଛନ୍ତି? ଚତୁର୍ଥ, ଏଇ ତୃତୀୟ ଚତୁର୍ଥରେ ଯେଉଁମାନେ ମତେ ଅକ୍ଷର, ଅଦୃଶ୍ୟ, ଅବ୍ୟକ୍ତ, ଅଚିନ୍ତ୍ୟ, ସର୍ବବ୍ୟାପକ, ଅପରିଣାମୀ, ଅଚଳ, ନିତ୍ୟ ଭାବେ ଇନ୍ଦ୍ରିୟ ଗୁଣକୁ ସଂଯମ କରି ସର୍ବତ୍ର ସମତ୍ୱ ଭାବେ ଯୁକ୍ତ ହୋଇ ସକଳ ଜୀବଗଣଙ୍କ ହିତରେ ରତ ହୋଇ ମୋର ଉପାସନା କରନ୍ତି, ସେମାନେ ମତେ ପ୍ରାପ୍ତ ହୁଅନ୍ତି। ଯେଉଁ ଲୋକ ହେଲା ଅବ୍ୟକ୍ତ ହେଲା, ଇନ୍ଦ୍ରିୟ ଅନୁଭୂତିରୁ ଦୂରରେ ହେଲା, ଇନ୍ଦ୍ରିୟର ସୁଖ ଠାରୁ ଦୂରରେ, ଅନିଶ୍ଚିତ, ସର୍ବବ୍ୟାପୀ, ଅକଳ୍ପନୀୟ, ଅପରିବର୍ତ୍ତନୀୟ, ଅଚଳ ଏବଂ ଧ୍ରୁବ, ଏହି ପ୍ରକାର ବିଧି ଦ୍ୱାରା ଅନେକ ଇନ୍ଦ୍ରିୟକୁ ସଂଯମ କରି ସମସ୍ତଙ୍କ ପ୍ରତି ସମଭାବ ରଖି ମତେ ଅନନ୍ତ ବା ନିରାକାର ବ୍ରହ୍ମକୁ ମଧ୍ୟ ପ୍ରାପ୍ତ କରିପାରିବେ। ହେଲା, ତ ଯେଉଁମାନେ ନିରାକାର ବ୍ରହ୍ମକୁ ଉପାସନା କରୁଛନ୍ତି, ସେମାନଙ୍କ ପାଇଁ ଯାହା ବିଧି ଆଉ ସେମାନଙ୍କର ଗତି ଏଇଠି ଭଗବାନ ନିଜେ କହିଛନ୍ତି। ହେଲା, ସେମାନଙ୍କର ବିଧି କଣ? ସେମାନେ ଇନ୍ଦ୍ରିୟ ମାନଙ୍କୁ ନିୟମିତ କରି, ସଂଯମ କରି ଏବଂ ସମସ୍ତଙ୍କ ପ୍ରତି ସମଭାବ ରଖି ଭଗବାନଙ୍କୁ ଅବ୍ୟକ୍ତ ହେଲା, ଇନ୍ଦ୍ରିୟ ଅନୁଭୂତିରୁ ବା ଇନ୍ଦ୍ରିୟ ଠାରୁ ବହୁତ ଦୂରରେ ବା ହୃଷିକେଶ, ଅନିଶ୍ଚିତ, ସର୍ବବ୍ୟାପୀ, ଅକଳ୍ପନୀୟ, ଅପରିବର୍ତ୍ତନୀୟ, ଅଚଳ, ଧ୍ରୁବ, ଏହିପରି ଚିନ୍ତା କରି ଧ୍ୟାନ କଲେ ସେମାନେ ମଧ୍ୟ ଭଗବାନଙ୍କୁ ପାଇପାରିବେ। ହେଲା, ତାପର ପଞ୍ଚମ ନମ୍ବର ଶ୍ଲୋକ ହେଲା କ୍ଲେଶାଧିକତରସ୍ତେଷାଂ ମବ୍ୟକ୍ତା ଶକ୍ତଚେତସାಂ ଅବ୍ୟକ୍ତା ହିର୍ଗତିର୍ଦୁଃଖಂ ଦେହାଦ ଭବିରବାପ୍ୟତେ। ଯେଉଁମାନଙ୍କର ମନ ପରମାତ୍ମାଙ୍କର ଅବ୍ୟକ୍ତ ନିର୍ବିଶେଷ ଭାବ ପ୍ରତି ଆସକ୍ତ, ସେମାନେ ପକ୍ଷରେ ଉନ୍ନତି ଅତି କଷ୍ଟକର। ଦେହଧାରୀଙ୍କ ପକ୍ଷରେ এই ଅବ୍ୟକ୍ତ ଉପାସନା ଉନ୍ନତି କରିବା କଠିନ ହୋଇଥାଏ। ସାଧାରଣତଃ ଆମେ ଯୋଉମାନେ ମଣିଷ, ଆମେ ଯୋଉମାନେ ଦେହଧାରୀ ବା କଳିଯୁଗରେ ଜନ୍ମ ନେଇଛେ, ଏଇ ଯୋଉ ଅବ୍ୟକ୍ତ ରୂପରେ ଭଗବାନଙ୍କୁ ଅବ୍ୟକ୍ତ ବା ପରମାତ୍ମା ଅବ୍ୟକ୍ତ, ନିର୍ବିଶେଷ ଏବଂ ସମସ୍ତ ଆସକ୍ତିରୁ ମୁକ୍ତ ହେବା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ଏସବୁ ଜିନିଷ ସାଧାରଣତଃ ଆମମାନଙ୍କ ପାଇଁ ବା ଯେଉଁମାନେ କଳିଯୁଗର ଦେହଧାରୀ ସେମାନଙ୍କ ପାଇଁ କଷ୍ଟ ହୋଇଥାଏ। କିନ୍ତୁ ସେମାନେ ଯୋଉ ପୂର୍ବ ମାନେ ତିନିଟା ଶ୍ଲୋକରେ କୁହାହେଲା 2, 3, 4ରେ, ସେଇ ପ୍ରକାର କଲେ ଭଗବାନଙ୍କୁ ପାଇପାରିବେ, କିନ୍ତୁ ତାହା ଅତି କଷ୍ଟକର ହୁଏ। ସେଥିପାଇଁ ଧ୍ୟାନକୁ ସତ୍ୟ ଯୁଗରେ ରଖାଯାଇଥିଲା, ଯୋଉଟା କି ମଣିଷର ଆୟୁଷ ଅତି ଅଧିକ ଥିଲା ଏବଂ ସିଏ ନିଜର ସମସ୍ତ କର୍ମ ସାରି ଅତ୍ୟଧିକ ସମୟ ଧ୍ୟାନରେ ବିତେଇ ପାରୁଥିଲା। ବର୍ତ୍ତମାନ ତାକୁ ଭକ୍ତି ଯୋଗ ସାକାର ହେଇପାରିବ। ଭକ୍ତି ଯୋଗ ଜ୍ଞାନ ଯୋଗର ଗୋଟିଏ ତୁଳନା କରାଯାଇଛି। ଯେଉଁମାନେ ନିରାକାର ସ୍ୱରୂପକୁ ଉପାସନା କରନ୍ତି, ଜ୍ଞାନ ବଳରେ ଭଗବାନଙ୍କୁ ପ୍ରାପ୍ତ କରିଥାନ୍ତି, ସେମାନଙ୍କୁ ଜ୍ଞାନ ଯୋଗୀ କୁହାଯାଏ। ଯେଉଁମାନେ କୃଷ୍ଣ ଭାବନାରେ ନିର୍ଲିପ୍ତ ରହି ସର୍ବଦା ଭକ୍ତି ଭଗବାନଙ୍କର ପାଦ ସେବାରେ ଭଗବାନଙ୍କ ନାମରେ କରିଥାନ୍ତି, ସେମାନଙ୍କୁ ଭକ୍ତି ଯୋଗୀ କୁହାଯାଏ। ହେଲା, ପରମେଶ୍ୱରଙ୍କ ପରି ଜୀବାତ୍ମା ମଧ୍ୟ ସଚ୍ଚିଦାନନ୍ଦ, ଶାଶ୍ୱତ, ଜ୍ଞାନ ଏବଂ ଆନନ୍ଦମୟ। ହେଲା, ଯେମିତି ପରମେଶ୍ୱର ମଧ୍ୟ ଯେମିତି ସଚ୍ଚିଦାନନ୍ଦ, ଶାଶ୍ୱତ, ଜ୍ଞାନରେ ପୂର୍ଣ୍ଣ ଏବଂ ଆନନ୍ଦ, ସେମିତି ଜୀବ ମଧ୍ୟ ଏତିକି ଗୁଣ ରଖିଛି। ଜ୍ଞାନ ଯୋଗ ଦ୍ଵାରା ସେମାନେ କଣ କରନ୍ତି, ମାନେ ଜ୍ଞାନ ଯୋଗ ଦ୍ଵାରା ଆମେ ଶାଶ୍ୱତ ବା ଜ୍ଞାନୀ ହୋଇପାରିବା, କିନ୍ତୁ ଭକ୍ତି ଯୋଗ ଦ୍ଵାରା ହିଁ ଆମେ ଆନନ୍ଦମୟ ହୋଇପାରିବା। ତ ମାନେ ଭଗବାନ ଯେମିତି ରୂପ ଅଛି ଯେ ସଚ୍ଚିଦାନନ୍ଦ, ଶାଶ୍ୱତ, ଜ୍ଞାନ ଏବଂ ଆନନ୍ଦମୟ, ଜୀବର ମଧ୍ୟ ସେତିକି ପ୍ରକୃତି ଅଛି। କିନ୍ତୁ ଯୋଉ ଜ୍ଞାନ ଯୋଗ ଦ୍ଵାରା ଆପଣ ଆନନ୍ଦମୟକୁ ପାଇବା କଷ୍ଟକର, ଭକ୍ତି ଯୋଗ ଦ୍ଵାରା ଆପଣ ଆନନ୍ଦମୟ ଜିନିଷଟାକୁ ମଧ୍ୟ ପାଇପାରିବେ। ତ ଏଥିରୁ ଜଣା ପଡୁଛି ଯେ ବର୍ତ୍ତମାନ ଭକ୍ତି ଯୋଗ କେତିକି ଆବଶ୍ୟକ ମଣିଷ ପାଇଁ। ଯଦି ଆପଣ ଜ୍ଞାନ ଯୋଗ କରନ୍ତୁ, ଧ୍ୟାନ ଯୋଗ କରନ୍ତୁ, ବିନା ଭକ୍ତିରେ କୌଣସି ପ୍ରକାର ଯୋଗ ସାଧିତ ହେଇପାରିବନି। ତ ସେଥିରେ ଦେଖିବାକୁ ଗଲେ ଭକ୍ତି ଯୋଗ ଯାହାକି ବର୍ତ୍ତମାନର ମନୁଷ୍ୟ ପାଇଁ ସହଜ ଏବଂ ସୁଲଭ। ତାପରେ ଆସିଲା 6 ନମ୍ବର ଆଉ 7 ନମ୍ବର ଶ୍ଲୋକ, ଦିଟା ଯାକ ମିଶେଇକିରି ଭଗବାନ ଏଠି କହିଛନ୍ତି, ये तु सर्वाणि कर्माणि मयि सन्न्यस्य मत्परा अनन्येनैव योगेन मां ध्यायन्त उपासते तेषामहं समोद्धर्ता मृत्यु संसार सागरात् भवामि न चिरात् पार्थ मय्यावेशित ଚେତସାମ୍। ଯିଏ ମତେ ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଏବଂ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବାରେ ନିୟୋଜିତ ହୁଏ ଏବଂ ମୋ ଉପରେ ସର୍ବଦା ଧ୍ୟାନ କରେ, ତାଙ୍କ ପାଇଁ ମୁଁ ସମୁଦ୍ରର ଉଦ୍ଧାରକାରୀ। ଏଇଟା ଦେଖନ୍ତୁ, ଭଗବାନ କିନ୍ତୁ ଗୋଟେ ସମୁଦ୍ରରେ ବୁଡି ଯାଉଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରୁଛନ୍ତି। ଦୁଃଖର ସମୁଦ୍ରରେ ଭାସି ଯାଉଥିବା ବା ଏ ଯୋଉ ଭୂତ ଭୌତିକ ପ୍ରକୃତିର ସମୁଦ୍ରରେ ଭାସି ଯାଉଥିବା ଜଣେ ଭକ୍ତଙ୍କୁ ଭଗବାନ ସେ ନିଜ ହାତରେ ଉଦ୍ଧାର କରୁଛନ୍ତି। ହେଲା, ଯିଏ ମତେ ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ, ଅର୍ଥାତ୍ କାର୍ଯ୍ୟକଳାପର ଫଳତ୍ୟାଗ ଯୋଉ ଭଗବାନଙ୍କୁ କରିବା ପାଇଁ କର୍ମଯୋଗରେ କହିଥିଲେ, ସେଇ କଥା ହିଁ କୁହାହଉଛି। ଏବଂ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଅର୍ଥାତ୍ କୌଣସି କାରଣରେ ମଧ୍ୟ ବିଚ୍ୟୁତ ନ ହୋଇ, ହେଲା, ଶୀତୋଷ୍ଣ ସୁଖ ଦୁଃଖ ସମସ୍ତ ପରିସ୍ଥିତିରେ ସମଭାବ ରଖି ଭଗବାନଙ୍କ ପ୍ରତି ଯିଏ ସମର୍ପିତ ରହେ ଏବଂ ଭକ୍ତି ସେବାରେ ନିୟୋଜିତ ରହିଥାଏ, ସିଏ ମୋ ଉପରେ ଧ୍ୟାନ କଲେ ମୁଁ ତାକୁ ସମୁଦ୍ରରୁ ମଧ୍ୟ ଉଦ୍ଧାର କରିଦେଇ ପାରିବି, ଏ ଭବଜଳ ସମୁଦ୍ରରୁ ଉଦ୍ଧାର କରିଦେଇ ପାରିବି। ତାପରେ ଆସିଲା ଅଷ୍ଟମ ଶ୍ଲୋକ। ଅଷ୍ଟମ ଶ୍ଲୋକରେ ଭଗବାନ କଣ କହିଛନ୍ତି? ବର୍ତ୍ତମାନ ସପ୍ତମ ଶ୍ଲୋକ ଯାଏଁ ଭଗବାନ ଭକ୍ତିକୁ ଅନ୍ୟଠାରୁ ତୁଳନା କରି ଭକ୍ତି ଯୋଗକୁ ନିଶ୍ଚିତ ରୂପେ ବର୍ତ୍ତମାନ କଳିଯୁଗରେ ସର୍ବଶ୍ରେଷ୍ଠ ବୋଲି କହିଛନ୍ତି। କହିସାରିଲା ପରେ ତାପରେ ଏବେ ଆରମ୍ଭ କରୁଛନ୍ତି ଅଷ୍ଟମ ଶ୍ଲୋକରୁ ଯେ ଭକ୍ତିରେ କେମିତି ପ୍ରଗତି କରିବା। ପ୍ରଥମେ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଦେଇ ସାରିଲେ ଯେ ଭକ୍ତି ଯୋଗ, ଧ୍ୟାନ ଯୋଗ କେଉଁଠି କରିବା। ତ ସେ ଭିତରେ ଭଗବାନ ଭକ୍ତି ଯୋଗ ଆଉ ଧ୍ୟାନ ଯୋଗ କଣ, କେମିତି, ସେଥିରେ କେମିତି ଶ୍ରେୟତା ମିଳିପାରିବ, ସେ ବିଷୟରେ କହିସାରିଲା ପରେ ଭକ୍ତି ଯୋଗକୁ ଯେହେତୁ ଶ୍ରେଷ୍ଠତମ କହିଲେ, ଏବେ ସେ କହୁଛନ୍ତି ଯେ ଭକ୍ତି ଯୋଗ କେମିତି କେଉଁ ସ୍ତର ଦେଇକରି ପ୍ରଗତି କରିପାରିବ। ପ୍ରଥମ କଥା ହେଲା କଣ? ମୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ହେଲା, କଣ କରିବା ଦରକାର? ଏଇ ଯୋଉ 18ରୁ 11 ନମ୍ବର ଶ୍ଲୋକ ଅଛି, ୟାର ଯୋଉ ବିଭିନ୍ନ ଯୋଉ ଷ୍ଟେପ ଅଛି ଯେ ଭଗବାନଙ୍କୁ କେଉଁ ପ୍ରକାର ଭକ୍ତି କରିବା ଦରକାର, ୟାକୁ ପ୍ରଭୁ ଶ୍ରୀଲ ପ୍ରଭୁପାଦ ନିଜର ଭଗବତ ଗୀତା ଏଜିଟିଜରେ ବହୁତ ସୁନ୍ଦର ଭାବରେ, ସରଳ ଭାବରେ ପର୍ପୋର୍ଟ ଦେଇଛନ୍ତି। ଏବଂ ପ୍ରଭୁପାଦଙ୍କର ଯିଏ ଗୁରୁ ହେଲା ସରସ୍ୱତୀ ଦେବ ଠାକୁର, ତାଙ୍କର ଯିଏ ଗୁରୁ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ତାଙ୍କର ମଧ୍ୟ ଶୁଦ୍ଧତା ମୁଁ ଆପଣଙ୍କୁ ଏଠି କିଛିଟା ଜଣାଇବାକୁ ଚାହୁଁଛି। ଯେତେବେଳେ ଅଷ୍ଟମ ଶ୍ଲୋକ ଆସିଛି, ମୟେବ ମନ ଆଧତ୍ସ୍ୱ, ହେଲା, ଏଇଠି ଦିଟା ଜିନିଷ ଆସିଲା। ଗୋଟେ ହେଲା ସ୍ମରଣାତ୍ମିକ ଭକ୍ତି, ହେଲା, ଯିଏ ଭଗବାନଙ୍କୁ ସଦା ସ୍ମରଣ, ହେଲା, ସ୍ଥିର ଭାବରେ ରହି ଭଗବାନଙ୍କୁ ଯିଏ ସ୍ମରଣ କରନ୍ତି, ସେଟା ହେଲା ସ୍ମରଣାତ୍ମିକ ଭକ୍ତି। ଆଉ ଗୋଟେ ହେଲା ମନନାତ୍ମିକ ଭକ୍ତି, ମୟି ବୁଦ୍ଧି ନିବେଶୟ, ସେଟା ହେଲା ମନନାତ୍ମକ ବୁଦ୍ଧି, ଏ ଭକ୍ତି। ତ କଣ, ଯିଏ ବୁଦ୍ଧିକୁ ଭଗବାନଙ୍କ ଠାରେ ସମର୍ପିତ କରି ବା ସ୍ଥିର କରି ଭକ୍ତି କରିଥାଏ। ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କର ନିଜର ବ୍ୟାଖ୍ୟାରେ ଦେଇଛନ୍ତି, ସ୍ମରଣାତ୍ମକ ଭକ୍ତି ମନରେ ଶ୍ୟାମସୁନ୍ଦର ରୂପକୁ ସ୍ମରଣ କରିବା ଏବଂ ମନନାତ୍ମକ ଭକ୍ତି ହେଲା ବୁଦ୍ଧିରେ ଭଗବାନଙ୍କର ସେ ଦ୍ୱିଭୁଜ କୃଷ୍ଣ ରୂପକୁ ମନନ କରିବା। ହେଲା ବୁଦ୍ଧି ଦ୍ୱାରା, ସେଇଠି ମନ ଦ୍ୱାରା ଶ୍ୟାମସୁନ୍ଦର ରୂପକୁ ସ୍ମରଣ କରିବା, ଏଇଠି ବୁଦ୍ଧି ଦ୍ୱାରା କୃଷ୍ଣ ରୂପକୁ ମନନ କରିବା। ତାପରେ ଆସିଲା 9 ନମ୍ବର ଶ୍ଲୋକ। 9 ନମ୍ବର ଶ୍ଲୋକଟା ସେଇଠି ଦିଟା ପ୍ରକାର ଭକ୍ତି କୁହାହେଲା। ଭକ୍ତି ଯୋଗ ଭିତରେ ଦିଟା ହେଲା ସ୍ମରଣାତ୍ମିକ ଭକ୍ତି, ଆଉ ଗୋଟେ ହେଲା ମନନାତ୍ମକ ଭକ୍ତି। 9 ନମ୍ବର ଶ୍ଲୋକରେ ତାକୁ କୁହାହେଇଛି ଆମେ କେମିତି ଅଭ୍ୟାସ କରିବା, ଅଭ୍ୟାସ କେମିତି କରିବା, ଅଭ୍ୟାସ ରୂପ ଭକ୍ତି। ବାରମ୍ବାର ଭଟକୁଥିବା ମନକୁ ହେଲା ଟାଣି ଆଣି କୃଷ୍ଣଙ୍କର ପାଖରେ ସ୍ଥିର କରି କୃଷ୍ଣଙ୍କୁ ପାଇବା ପାଇଁ ପ୍ରୟାସ କରିବା। ହେଲା, ଏଇଟା ହେଲା ଅଭ୍ୟାସ ଯୋଗ ବା ଭକ୍ତି ଯୋଗର ଅଭ୍ୟାସ। ଭକ୍ତି ଯୋଗର ଅଭ୍ୟାସ କରିବାକୁ ହେଲେ କଣ କରିବାକୁ ପଡିବ? ଅଭ୍ୟାସ ଯୋଗ କରିବାକୁ ପଡିବ। ଅଭ୍ୟାସ ଯୋଗ କଣ ନା, ଏଇ ଯୋଉ ମନ ଆମର ଭଟକୁଛି ତାକୁ କଣ କରିବାକୁ ପଡିବ? ବାରମ୍ବାର ଟାଣି ଆଣି ଭଗବାନଙ୍କ ପାଖରେ ରଖିବାକୁ ପଡିବ। ହେଲା, ମନ ବିଷୟରେ ଅର୍ଜୁନ ମଧ୍ୟ ଆଗରୁ କହିଛନ୍ତି, ଚଞ୍ଚଳ ହିଁ ମନ କୃଷ୍ଣ, ହେ କୃଷ୍ଣ, ଏ ମନ ଚଞ୍ଚଳ, ମତେ ଯଦି ଆପଣ କହିବେ ମୁଁ ସମୁଦ୍ରକୁ ଅଟକେଇ ଦେଇପାରିବି, ବାତ୍ୟାକୁ ଅଟକେଇ ଦେଇପାରିବି, ପବନକୁ ଅଟକେଇ ଦେଇପାରିବି, ଅଗ୍ନିକୁ ଅଟକେଇ ଦେଇପାରିବି, କିନ୍ତୁ ଏ ମନକୁ ଅଟକେଇ ପାରୁନାହିଁ ମୁଁ। ହେଲା, ସେଥିପାଇଁ ତାର ପ୍ରତ୍ୟୁତ୍ତରରେ ତାକୁ ମନକୁ ଅଟକେଇବା ପାଇଁ ଭଗବାନ କୃଷ୍ଣ କଣ କହିଛନ୍ତି? ଅଭ୍ୟାସେନ ଚ କୌନ୍ତେୟ ବୈରାଗେନ ଚ ଗୁହ୍ୟତେ। ହେଲା, ଅଭ୍ୟାସ ଯୋଗେନ ତତୋ, ଅର୍ଥାତ୍ ଏବେ ଯୋଉ କଥା ଆମେ କହୁଥିଲେ, ଅଭ୍ୟାସ କରିବା ପାଇଁ ମନକୁ, ମନ ଚଞ୍ଚଳକୁ ସ୍ଥିର କରିବା ପାଇଁ ଗୋଟିଏ ଜିନିଷ ହେଲା ଅଭ୍ୟାସ, ଅଭ୍ୟାସ, ଅଭ୍ୟାସ ଆଉ ବୈରାଗ୍ୟ। ଆସକ୍ତି, ସମସ୍ତ ଇଏରୁ ଆସକ୍ତି, ସମସ୍ତ କାର୍ଯ୍ୟକଳାପରୁ ଆସକ୍ତି ବିଚ୍ଛିନ୍ନ ହେଲେ ହିଁ ମନକୁ କଣ୍ଟ୍ରୋଲ କରିହବ। ହେଲା, ତାପରେ ଆସିଲା କଣ 10 ନମ୍ବର ଶ୍ଲୋକରେ ମତ୍କର୍ମ କଣ କହିଛନ୍ତି? ଅଭ୍ୟାସେ, ଏଇଠି ପଳେଇଲା, ଅଭ୍ୟାସେପ୍ୟ ସମର୍ଥୋସି ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। 10 ନମ୍ବରରେ ମତ୍କର୍ମ ପରମ ଭବ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କଣ କହିଲେ ଏଠି? ବାହ୍ୟ ଇନ୍ଦ୍ରିୟଙ୍କ ଦ୍ଵାରା କୃଷ୍ଣଙ୍କୁ ସେବା କରିବା। ହେଲା, ବାହ୍ୟ ଇନ୍ଦ୍ରିୟ ଦ୍ଵାରା କୃଷ୍ଣଙ୍କୁ ପ୍ରତ୍ୟକ୍ଷ ରୂପରେ ସେବା କରିବା ହିଁ ଆମର ଉଚିତ। ଭଲ ଭାବରେ ମନ ଆମର ରହୁ କି ନ ରହୁ, ବାହ୍ୟ ଇନ୍ଦ୍ରିୟ ଦ୍ଵାରା ଆମେ କଣ କରିବା? କୃଷ୍ଣଙ୍କର ସେବା କରିବା। ବାହ୍ୟ ଇନ୍ଦ୍ରିୟ କୃଷ୍ଣଙ୍କର ସେବା କରିବା ମାନେ ଆମର ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି, ଏ ସମସ୍ତ ଇନ୍ଦ୍ରିୟଙ୍କୁ କେବଳ ଭଗବାନଙ୍କର କର୍ମରେ ଲଗେଇବା। ଆଖି ଭଗବତ କର୍ମ ବା ଭଗବାନଙ୍କୁ ଦେଖିବାରେ ନିୟୋଜିତ କରିବା, କାନ ଭଗବାନଙ୍କର ନାମ ଶ୍ରବଣ କରିବାରେ ଲଗେଇବା, ଜିହ୍ୱା ଭଗବାନଙ୍କର ନାମ କୀର୍ତ୍ତନ କରିବାରେ ଏବଂ ଭଗବାନଙ୍କର ପ୍ରସାଦ ଆସ୍ୱାଦନ କରିବାରେ ଲାଗିବା। ହେଲା, ସେମିତି ନାସାଗ୍ର ମଧ୍ୟ ଭଗବାନଙ୍କର ଏଠି ଅଛି, ହଁ, ଭଗବାନଙ୍କର ସେହି ଛଡା ତୁଳସୀ ପୁଷ୍ପକୁ ଆଘ୍ରାଣ କରି ଭଗବାନଙ୍କୁ ଧ୍ୟାନ ମାନେ ଭାବିବା, ଚିନ୍ତନ କରିବା। ତ ଏଇ ଯୋଉ ଶରୀର ଅଛି, ଚର୍ମ ଅଛି, ଏଥିରେ କେବଳ ଭଗବାନଙ୍କର ଭକ୍ତମାନଙ୍କର ସ୍ପର୍ଶ ହିଁ ପ୍ରାପ୍ତ ହବା, ତେବେ ଯାଇ ଆମେ କଣ କରିବା, ଭଗବତରେ ଆଗକୁ ବଢିପାରିବା। ତ ତାପରେ କଣ ହେଇଛି 11 ନମ୍ବର ଶ୍ଲୋକରେ ଅଥେତଦପ୍ୟଶକ୍ତୋଷି କର୍ତ୍ତୁଂ ମଦ୍ୟୋଗମାଶ୍ରିତଃ ସର୍ବକର୍ମ ଫଳ ତ୍ୟାଗଂ ତତଃ କୁରୁ ୟତାତ୍ମବାନ। ହେଲା, ସର୍ବକର୍ମ ଫଳ ତ୍ୟାଗମ, ଏଟା କଣ ହଉଛି? କୃଷ୍ଣଙ୍କୁ ସମର୍ପିତ କରି, କୃଷ୍ଣଙ୍କୁ ସବୁ କର୍ମର ଫଳ ସମର୍ପିତ କରି ନିଷ୍କାମ କର୍ମ କରିବା। ହେଲା, ଯେମିତି ପ୍ରଥମ 6 ଅଧ୍ୟାୟ ଯୋଗ ମାନେ କର୍ମ ଯୋଗରେ ଆମକୁ କୁହାଯାଇଥିଲା ନିଷ୍କାମ କର୍ମ ଏବଂ ଫଳ ରହିତ। ଫଳ କାହାକୁ ସମର୍ପଣ କରିବା ନା ଭଗବାନଙ୍କୁ। ସେଇ ଜିନିଷକୁ ଏଇଠାରେ କୁହାଯାଇଛି ସର୍ବକର୍ମ ଫଳ ତ୍ୟାଗମ, ସବୁ କର୍ମର ଫଳ ତ୍ୟାଗ କରି। ହେଲା, କଣ କରିବା? କେବଳ କୃଷ୍ଣଙ୍କର ସନ୍ତୁଷ୍ଟି ଏବଂ କୃଷ୍ଣଙ୍କର କରିଥିବା, କୃଷ୍ଣ କରିଥିବା ଇଚ୍ଛାକୁ ହିଁ ଆମେ କାର୍ଯ୍ୟ କରିବା, ଯାହାକି କୁହାଯାଏ ଆଧ୍ୟାତ୍ମିକ କାର୍ଯ୍ୟ। ହେଲା, ଯିଏ ଅନ୍ତରର ଇନ୍ଦ୍ରିୟ ଏବଂ ବାହ୍ୟ ଇନ୍ଦ୍ରିୟ ଦ୍ୱାରା କର୍ମ କରିପାରିବ, ସିଏ ଆହୁରି ଅଧିକ ଭକ୍ତି ଆଗକୁ କରିପାରିବ, ଶ୍ରେଷ୍ଠ ହୋଇପାରିବ। କିନ୍ତୁ ଯଦି ମନେକର ଜଣେ ସାମାଜିକ ବ୍ୟକ୍ତି, ପାରିବାରିକ ବ୍ୟକ୍ତି ଧାର୍ମିକ ବିଚାରକୁ ଅନ୍ୟ ମାନେ କୌଣସି କାରଣରୁ କୃଷ୍ଣଙ୍କ ପାଇଁ କରିପାରୁନି, ତେବେ ସିଏ କେବଳ କର୍ମ କରି ଫଳକୁ ଆଶା ନ ରଖି ଫଳକୁ ଭଗବାନଙ୍କୁ ଯଦି ସମର୍ପଣ କରିପାରିବ, ତେବେ ବି ତାହା ଉଚିତ ବୋଲି ଭଗବାନ ଏଠାରେ କହିଛନ୍ତି। ହେଲା, ତାପରେ ଆସିଲା 12 ନମ୍ବର ଶ୍ଲୋକ। 12 ନମ୍ବର ଶ୍ଲୋକରେ କଣ କହିଛନ୍ତି? ଶ୍ରେୟୋ ହି ଜ୍ଞାନମଭ୍ୟାସା ଜ୍ଞାନା ଧ୍ୟାନଂ ବିଶିଷ୍ୟତେ, ଧ୍ୟାନାତ କର୍ମ ଫଳ ତ୍ୟାଗ ତ୍ୟାଗା ଶାନ୍ତିରନନ୍ତରମ୍। ହେଲା, ଜ୍ଞାନ ହଉ, ଯୋଉଟା କି ଆମର କୁହାହେଲା ଜ୍ଞାନ ହଉ ବା ମନତାତ୍ମ୍ୟ ଭକ୍ତି ହଉ, ହେଲା, ବା ଅଭ୍ୟାସ ଯୋଗ ହଉ, ତିନିଟା ଯୋଗ ଯୋଉ ରହିଲା ଯେ ସ୍ମରଣାତ୍ମକ ଭକ୍ତି ହଉ କିମ୍ବା ମନନାତ୍ମକ ଭକ୍ତି ହଉ କିମ୍ବା ଅଭ୍ୟାସ ଯୋଗ ବା ମାନେ ଯୋଉ ମାନେ ଭକ୍ତି କରିବାର ଯୋଉ ଅଭ୍ୟାସ ହଉ, ଏ ସମସ୍ତଙ୍କ ଭିତରେ ଯଦି ଆମେ କହିବା ଅଭ୍ୟାସ ଯୋଗ ହିଁ ଶ୍ରେଷ୍ଠ। ହେଲା, ତ ଭକ୍ତିରେ ଅଭ୍ୟାସ ଯୋଗ ଶ୍ରେଷ୍ଠ। ସମସ୍ତ ସେ ଜ୍ଞାନ ଦ୍ୱାରା ଆମେ ଭଗବାନଙ୍କୁ ପାଇବା କିମ୍ବା ମନନ କରିକି ଭଗବାନଙ୍କୁ ପାଇବା, କିନ୍ତୁ ଯାହା ବି ହେଲେ ବିନା ଅଭ୍ୟାସ ଅର୍ଥାତ୍ ଅଭ୍ୟାସ ଯୋଗ ଦ୍ୱାରା ହିଁ ଭଗବାନଙ୍କୁ ଭକ୍ତି କରିବା ଶ୍ରେଷ୍ଠ ବା ସହଜ ସାଧ୍ୟ ହୋଇପାରେ। ତାପରେ କଣ ଆସିଲା? ଜ୍ଞାନାଦ୍ୱୟଂ ବିଶିଷ୍ୟତେ। ଧ୍ୟାନ ବା ସ୍ମରଣାତ୍ମିକ ଭକ୍ତି, ଜ୍ଞାନ ବା ମନନାତ୍ମକ ଭକ୍ତି। ହେଲା, ଧ୍ୟାନ ବା ସ୍ମରଣାତ୍ମିକ ଭକ୍ତି ଜ୍ଞାନ ବା ମନନାତ୍ମକ ଭକ୍ତି ଠାରୁ ଶ୍ରେଷ୍ଠ। ଏଇଟା ଗୋଟେ ଜିନିଷ ଆସୁଛି କଣ 12 ନମ୍ବର ଶ୍ଲୋକରେ ପ୍ରଥମେ ଆସିଲା ଅଭ୍ୟାସ। ଜ୍ଞାନ ଅଥବା ମନନାତ୍ମକ ଭକ୍ତି ଅଭ୍ୟାସ ଯୋଉ, କ୍ଷମା କରି ଗୋଟେ ଅଭ୍ୟାସ ଠାରୁ ଜ୍ଞାନ ପ୍ରାପ୍ତି ହଉଛି ଶ୍ରେଷ୍ଠ, ଜ୍ଞାନ ପ୍ରାପ୍ତି ଠାରୁ ଧ୍ୟାନ କରିବା ହଉଛି ଶ୍ରେଷ୍ଠ, ଏବଂ ଧ୍ୟାନ ଠାରୁ ଧ୍ୟାନାତ କର୍ମ ଫଳତ୍ୟାଗ, ଧ୍ୟାନ ଠାରୁ ଫଳତ୍ୟାଗ ଅର୍ଥାତ କର୍ମ ହଉଛି ଶ୍ରେଷ୍ଠ। ଏଠି ତିନିଟା ମାନେ ଚାରିଟା ଜିନିଷ କମ୍ପେୟାର ହେଇଛି। ଅଭ୍ୟାସ ଠାରୁ ଜ୍ଞାନ ବଡ, ଜ୍ଞାନ ଠାରୁ ଧ୍ୟାନ ବଡ, ଧ୍ୟାନ ଠାରୁ ତ୍ୟାଗ ବଡ। ଏଇ ଜିନିଷକୁ ଏଇଠି ଆମର ସୂଚିତ କରାହେଇଛି 12 ନମ୍ବର ଶ୍ଲୋକରେ। ହେଲା, ଯଦି ଆପଣ ଏଇ ଅଭ୍ୟାସକୁ ନେଇପାରିବେ ତେବେ ନିଜର ଜ୍ଞାନର ଚାଷରେ ନିୟୋଜିତ କରନ୍ତୁ। ଜ୍ଞାନ ଅପେକ୍ଷା ଭଲ ହେଉଛି ଧ୍ୟାନ, ଏବଂ ଧ୍ୟାନ ଅପେକ୍ଷା କାର୍ଯ୍ୟର ଫଳକୁ ତ୍ୟାଗ କରିବା ହେଉଛି ଭଲ, ଏବଂ ତ୍ୟାଗ କରି ଜଣେ ମାନସିକ ଶାନ୍ତି ପାଇପାରିବ। ଏଠି ଦେଲା ଯେ ଅଭ୍ୟାସ ଠାରୁ ବଡ ହେଲା ଜ୍ଞାନ, ଜ୍ଞାନ ଠାରୁ ବଡ ହେଲା ଧ୍ୟାନ, ଧ୍ୟାନ ଠାରୁ ବଡ ହେଲା ତ୍ୟାଗ। ହେଲା, ଏତିକି ମାନେ ଭକ୍ତି ଯୋଗର ଯୋଉ ଷ୍ଟେପ ଅଛି, ଭକ୍ତି ଯୋଗର ଯୋଉ ପଦ୍ଧତି ଅଛି, ଏ ପଦ୍ଧତିକୁ ଭଗବାନ ଏଇଠି କହିଛନ୍ତି ଯେ ଯେଉଁମାନେ ମନରେ ଭଗବାନଙ୍କର ଶ୍ୟାମ ସୁନ୍ଦର ରୂପକୁ ସ୍ମରଣ କରନ୍ତି ସେମାନେ ହେଲା ସ୍ମରଣାତ୍ମିକା ଭକ୍ତି ବା ଧ୍ୟାନ। ତାପରେ ମନନାତ୍ମିକ ବୁଦ୍ଧି, ଯେଉଁମାନେ କି ମନରେ ଭଗବାନଙ୍କୁ ବୁଦ୍ଧି ଦ୍ୱାରା ଭକ୍ତି କରିଥାନ୍ତି। ଆଉ ଗୋଟେ ହେଲା ଅଭ୍ୟାସ ଭକ୍ତି, ଯୋଉଟା କି ଏ ସମସ୍ତ ଜିନିଷକୁ, ଏ ଦୁଇଟା ଯାକ ଜିନିଷକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଭକ୍ତି ବଢିଥାଏ। ଆଉ ଗୋଟେ ହେଲା ବାହ୍ୟ ଇନ୍ଦ୍ରିୟକୁ ସଂଯମିତ କରି ଭଗବାନଙ୍କର ସେବାରେ ମନକୁ ନିୟୋଜିତ କରିବା ଏବଂ ଭଗବାନଙ୍କ ଭଗବତ କର୍ମ କରି କର୍ମର ଫଳରେ ଆଶା ନ ରଖି କର୍ମ ଫଳକୁ ଭଗବାନଙ୍କୁ ସମର୍ପିତ କରିବା। 12 ନମ୍ବର ଶ୍ଲୋକରେ ସେ କହୁଛନ୍ତି, ଅଭ୍ୟାସ ରୁ ଶ୍ରେଷ୍ଠ ହେଲା ଜ୍ଞାନ, ଜ୍ଞାନରୁ ଶ୍ରେଷ୍ଠ ହେଲା ଧ୍ୟାନ, ଧ୍ୟାନରୁ ଶ୍ରେଷ୍ଠ ହେଲା ତ୍ୟାଗ। ସେଥିପାଇଁ ମନର ଶାନ୍ତି ପାଇଁ ଆମେ ସମସ୍ତେ ସମସ୍ତ କର୍ମକୁ ଫଳତ୍ୟାଗ କରି ଭଗବାନଙ୍କ ପାଖରେ ସମର୍ପଣ କରି ଭକ୍ତି କରିବା ହିଁ ହେଉଛି ସର୍ବଶ୍ରେଷ୍ଠ ଭକ୍ତିର ମାଧ୍ୟମ। ଏଇ ଯୋଉ 13 ନମ୍ବର ଶ୍ଲୋକ ଆସିଲା, ଏ 13 ନମ୍ବରରୁ 20 ନମ୍ବର ଶ୍ଲୋକ ଏତିକି ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଯେମିତି ଗତ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ ପାଇଁ ବା ତା ପୂର୍ବ ଅଧ୍ୟାୟରେ ନିଜର ଐଶ୍ୱର୍ଯ୍ୟ ସବୁ ସମସ୍ତ ବର୍ଣ୍ଣନା କରିଥିଲେ, ଏଇଠି କୃଷ୍ଣଙ୍କର ଜଣେ ଭକ୍ତ ହବା ପାଇଁ, ଅର୍ଥାତ କୃଷ୍ଣଙ୍କର ଜଣେ ପ୍ରିୟ ହବା ପାଇଁ ଗୋଟେ ଭକ୍ତ କଣ କରିବା ଦରକାର ଆଉ ତା ପାଖରେ କଣ ରହିବା ଦରକାର, ତାର ବିବିଧତା ଏ 13ରୁ 20 8ଟା ଶ୍ଲୋକରେ, 13ରୁ 19 ହେଲା, 7ଟା ଶ୍ଲୋକରେ ବର୍ଣ୍ଣନା କରିଛନ୍ତି, 20ରେ ତାର ସମାପନ କରିଛନ୍ତି। 8ଟା ଶ୍ଲୋକ ସେଥିପାଇଁ ରଖାହେଇଛି। କଣ ହେଇଛି? ଅଦ୍ୱେଷ୍ଟା ସର୍ବଭୂତାନାଂ, 13 ନମ୍ବର ଶ୍ଲୋକରେ ଅଛି ଅଦ୍ୱେଷ୍ଟା ସର୍ବଭୂତାନାଂ। ଯିଏ 13 ନମ୍ବର ଶ୍ଲୋକ ହେଲା, ହଁ, ଅଦ୍ୱେଷ୍ଟା ସର୍ବଭୂତାନାଂ 13 ଶ୍ଲୋକର ଆରମ୍ଭ। ସେଇଟା କଣ ହଉଛି? ଯିଏ ଦ୍ୱେଷ କରେନି, ଏମିତି କି ଯିଏ ତାଙ୍କ ପ୍ରତି ଦ୍ୱେଷ କରୁଛି, ହେଲା, ଯିଏ ଜଣେ ଭକ୍ତ ପ୍ରତି ଦ୍ୱେଷ କରୁଛି, ଭକ୍ତ ତା ପ୍ରତି ମଧ୍ୟ ଦ୍ୱେଷ କରେନି, ହେଲା, ତ ସିଏ ହଉଛି ଅଦ୍ୱେଷ୍ଟା ସର୍ବଭୂତାନାଂ, ସମସ୍ତଙ୍କୁ ଦ୍ୱେଷ କରେ ନାହିଁ। ଅର୍ଥାତ୍ ତାଙ୍କ ମାନେ ଯିଏ ଭକ୍ତଙ୍କ ପ୍ରତି ମଧ୍ୟ ଦ୍ୱେଷ କରୁଛି, ସିଏ ତା ପ୍ରତି ମଧ୍ୟ, ଭକ୍ତ ସେଇ ବ୍ୟକ୍ତି ପ୍ରତି ମଧ୍ୟ, ସେଇ ଦ୍ୱେଷୀ ପ୍ରତି ଦ୍ୱେଷ କରିବାକୁ ହବ ନାହିଁ। ମୈତ୍ର କରୁଣ ଏବଚ। ଦ୍ୱିତୀୟ କଥା କଣ ହେଲା? ସମସ୍ତଙ୍କ ପ୍ରତି ମିତ୍ର ଭାବ। ତୃତୀୟ କଥା କଣ କହୁଛନ୍ତି? କରୁଣ ଏବଚ, ସମସ୍ତଙ୍କ ପ୍ରତି ଦୟା ଭାବ। ଏଟା କହୁଛି ଜଣେ ଭକ୍ତର ଲକ୍ଷଣ। ତୃତୀୟ ଜିନିଷ ହେଲା, ତୃତୀୟ ହେଲା, ଚତୁର୍ଥ ହେଲା ନିର୍ମୋମ। ନିର୍ମୋମ ନିରହଙ୍କାର। ନିର୍ମୋମ ନିରହଙ୍କାର। ନିର୍ମୋମ ମାନେ ନିହି ମମ, ମାନେ ମୋର କିଛି ନୁହଁ, ମାନେ ଏଇ ଜିନିଷଟା ମୋର, ଏଇଟା ମୋର, ଏଇଟା ମୋର, ଯୋଉ ସ୍ୱାମିତ୍ୱ ଭାବ, ଏ ସ୍ୱାମିତ୍ୱ ଭାବକୁ ତ୍ୟାଗ କରିବା। ନିରହଙ୍କାର, ଅହଙ୍କାର କରିବା ନାହିଁ। ମୁଁ କରିଛି, ମୋ ଦ୍ୱାରା ହିଁ ହେଇଛି, ମୁଁ ହିଁ କରିପାରିବି, ଏ ଯୋଉ ଅହଙ୍କାର ଭାବ, ଏ ଅହଙ୍କାର ଭାବକୁ ମଧ୍ୟ ତ୍ୟାଗ କରିବା ଜଣେ ଭକ୍ତର କର୍ତ୍ତବ୍ୟ। ତାପରେ ଆସିଲା ସମ ଦୁଃଖ ସୁଖ କ୍ଷମୀ। ହେଲା, ସମ ଦୁଃଖ ସୁଖ କ୍ଷମୀ। ସମ ଦୁଃଖ, ସୁଖ ଆଉ ଦୁଃଖରେ ସମାନତା ରକ୍ଷା କରିବା, ଦୁଃଖରେ ଭାଙ୍ଗି ପଡିବାନି କି ସୁଖରେ ଉଲ୍ଲାସିତ ହବାନି। ହେଲା, ତାପରେ କଣ ଅଛି? କ୍ଷମୀ, କ୍ଷମା ଦବାର ଶକ୍ତି ବା କ୍ଷମାବାନ ବା ସହିଷ୍ଣୁ ଶକ୍ତି ରହିବା ଦରକାର। ହେଲା, ଏଇଟା ହେଲା 13 ନମ୍ବର ଶ୍ଲୋକ। 14 ନମ୍ବର ଶ୍ଲୋକ କଣ? ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ ନିଶ୍ଚୟ ମୟର୍ପିତ ମନୋର୍ବୁଦ୍ଧି ୟୋ ମଦ୍ଭକ୍ତ ସମେ ପ୍ରିୟ। ସନ୍ତୁଷ୍ଟଂ ସତତଂ ଯୋଗୀ, ଅର୍ଥାତ୍ ସଦୈବ ସନ୍ତୁଷ୍ଟ ହବା ଦରକାର। ଜଣେ ଭକ୍ତ ସବୁବେଳେ ସନ୍ତୁଷ୍ଟ ହବା ଦରକାର। ୟତାତ୍ମା ଆତ୍ମସଂଯମୀ, ଆତ୍ମସଂଯମୀ କିଏ ତାକୁ ସଂଯମ କରିବନି, ସିଏ ନିଜ ଦ୍ୱାରା ନିଜ ପ୍ରେରଣାରେ ସ୍ୱୟଂ ଭାବରେ ସଂଯମୀ ହେବା ଦରକାର।
ଦୃଢ ନିଶ୍ଚିତମ, ଏବଂ କର୍ତ୍ତବ୍ୟ କର୍ମ ପ୍ରତି ଦୃଢ ନିଶ୍ଚିତ ରହିବା ଦରକାର। ହେଲା, କର୍ତ୍ତବ୍ୟ କର୍ମ ପ୍ରତି ଦୃଢ ନିଶ୍ଚିତ ରହିବା ଦରକାର। ମୟର୍ପିତ ମନୋବୁଦ୍ଧିର, ମନ ଆଉ ବୁଦ୍ଧିକୁ ସ୍ଥିର ରଖିବା ଦରକାର। ଏମିତି ଭକ୍ତ ମଦ ଭକ୍ତ ସ ମେ ପ୍ରିୟ, ଏଇ ପ୍ରକାର ଭକ୍ତ ମତେ ପ୍ରିୟ। ଅର୍ଥାତ୍ ଭଗବାନ କୃଷ୍ଣ କହୁଛନ୍ତି ଏଇ ଭକ୍ତ ମତେ ପ୍ରିୟ। ପୁଣି ଆଉଥରେ କଣ କରୁଛନ୍ତି? ପଞ୍ଚମ ନମ୍ବର, 15 ନମ୍ବର ଶ୍ଲୋକରୁ ଆରମ୍ଭ କରୁଛନ୍ତି। ଯସ୍ମାନ୍ନୋ ଦ୍ୱିଜତେ ଲୋକୋ ଲୋକୋ ନୋ ଦ୍ୱିଜତେ ଚ ଯଃ ହର୍ଷାମର୍ଷ ଭୟୋଦ୍ବେଗୀ ମୁକ୍ତୋ ଯଃ ସ ଚ ମେ ପ୍ରିୟଃ। ଅର୍ଥାତ୍ କଣ? ଯସ୍ମାନ୍ନୋ ଦ୍ୱିଜତେ ଲୋକ, କୌଣସି ଲୋକ ଏଇ ଭକ୍ତଙ୍କ ଦ୍ଵାରା ବ୍ୟଥା ପାଇବେନି। ହେଲା, ଅର୍ଥାତ୍ ଭକ୍ତ ଅନ୍ୟକୁ ପୀଡ଼ା ବା ବ୍ୟଥା ଦବା ଭଳି କଥା ବା କାର୍ଯ୍ୟ କରିବେନି। ହେଲା, ତାପରେ ଆସିଲା ଲୋକାର୍ଣ୍ଣୋ ଦ୍ୱିଜତେ ଚ ଯଃ, ଭକ୍ତ ଅନ୍ୟମାନଙ୍କ ଦ୍ଵାରା କେବେ ବିଚଳିତ ହେବେନି। ଏଇଟା ବହୁତ ବଡ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେଉଁମାନେ କି ଭକ୍ତି ଯୋଗ ଆରମ୍ଭ କରିଥାନ୍ତି, ଯେଉଁମାନେ କି ଭକ୍ତି ପ୍ରକ୍ରିୟା ଆରମ୍ଭ କରିଥାନ୍ତି, ଶାସ୍ତ୍ରରେ ତ ଯାହା ନା କାହିଁକି ଲେଖା ହେଇଛି ଯେ ଖାଦ୍ୟ, ଧନ, ସ୍ତ୍ରୀ, ଭକ୍ତି ଏମାନଙ୍କୁ ସଦାବେଳେ ଘୋଡେଇ ରଖିବା ଦରକାର। ଭକ୍ତିକୁ ମଧ୍ୟ ଘୋଡେଇ ରଖିବା ଦରକାର। ଭକ୍ତିକୁ ଯଦି ଘୋଡେଇ ରଖିବାନି, ଆମେ କହିବା ମୁଁ ଆଜି ଚାରିମାଳା ଜପ କଲି। କାହାକୁ କହିବା? ଯେଉଁମାନେ କି କେବେ ଭକ୍ତି କରିନାହାନ୍ତି କି ସେମାନଙ୍କ ଭକ୍ତି ପ୍ରତି ଆଗ୍ରହ ନଥିବ, ସିଏ କହିଲେ ଓ ଚାରିମାଳା କଲୁ, ବହୁତ ବଡ କାମ କରିଦେଲୁ, ଚାଲ ଏଇଟା କରିବା ସେଇଟା କରିବା, କଣ ବଡ କରି ଚାରିମାଳା କରି ତୋର କଣଟା ହେଲା କହିଲୁ? ଆଜି ତତେ କଣ ଦରମା ବଢିଗଲା ନା ଆଜି ତୋର ପାଠ ବଢିଗଲା, କଣଟା ହେଲା? କିଛି ନାହିଁ। ତ ଏଇ ପ୍ରକାର ନିରାଶବାଦୀ ଅଭକ୍ତ ମାନେ ଯଦି ପାଖରେ ପଡିଯିବେ, ତ ସିଏ କଣ କଲା, ସେ ଚାରିମାଳା ତା ବାସି ଦିନ 3 2 1 0 0 0 କଣ୍ଟିନ୍ୟୁ ହେଇଯିବ। ହେଲା, ତ ଭକ୍ତିରେ ବାଧା ପ୍ରାପ୍ତ ହବ। ତ ସେଥିପାଇଁ କୌଣସି ଜିନିଷରେ ବିଚଳିତ ନ ହୋଇ ଏକାଗ୍ରତା ରହିବା ଗୋଟେ ଭକ୍ତ ପାଇଁ ନିତାନ୍ତ ଜରୁରୀ। ହେଲା, ତାପରେ ହର୍ଷାମର୍ଷୋ ଭୟୋଦ୍ବେଗୀ, ହେଲା, ସୁଖ ଦୁଃଖ, ଭୟ ଚିନ୍ତା ଏଥିରେ ମଧ୍ୟ ସମଭାବ ସମ୍ପନ୍ନ ହବା। ସୁଖ ଦୁଃଖରେ ସମଭାବ ସମ୍ପନ୍ନ ହେବା। ଭୟ ଆଉ ଚିନ୍ତା, ଭୟରେ ମଧ୍ୟ ଅତିଶୟ ଭୟଭୀତ ହେଇଯିବାନି କି ଚିନ୍ତା ଆସିଲେ ଅତ୍ୟନ୍ତ ଭାଙ୍ଗି ପଡିବା ନାହିଁ। ଇଏ ହଉଛି ଜଣେ ଭକ୍ତର ଲକ୍ଷଣ। ହେଲା, ଯହ ସ ଚ ମେ ପ୍ରିୟ, ଏମିତି ଯିଏ ସେମାନେ ମୋର ପ୍ରିୟ ଅଟନ୍ତି। ପୁଣି ଆଉଥରେ 16 ନମ୍ବର ଶ୍ଲୋକରେ କଣ କହିଲେ? ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତ ଯ ସ ଚ ମେ ପ୍ରିୟ। କଣ କହିଲେ? ଉଦାସୀନ ହବନି ଜଣେ ଭକ୍ତ କେବେ ହେଲେ, ଅନପେକ୍ଷ ମାନେ ଉଦାସୀନ ହବ ନାହିଁ, ଅର୍ଥାତ୍ କାର୍ଯ୍ୟର ଫଳକୁ ଆଶା ରଖିବନି। ଉଦାସୀନତା କେତେବେଳେ ଆସେ? ଯେତେବେଳେ ସିଏ କର୍ମ ଫଳକୁ ଆଶା ରଖେ। ଆଶା ରଖିଲେ ହିଁ ସିଏ କଣ ହବ? ଉଦାସୀନ ହେଇଯିବ। ହେଲା, ଗୋଟେ ପୁଷ୍କରିଣୀର ଗୋଟେ ପାଖରେ ଗୋଟେ ଗଛ ଥିଲା। ସେ ଗଛ ପରେ ଗୋଟେ ମର୍କଟ ବାସ କରେ ଏବଂ ପୁଷ୍କରିଣୀରେ ଜଣେ କୁମ୍ଭୀର ବାସ କରୁଥିଲା। ଏଇ ଦୁଇ ଜଣଙ୍କ ଭିତରେ ମିତ୍ରତା ହେଲା। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ। ଦୁଇ ଜଣ ଦୁଇ ଜଣଙ୍କ ସହିତ ବେଶୀ ବିଭିନ୍ନ ସମୟ ବିତାଉଥିଲେ। ଥରେ କଣ ହେଇଛି, କୁମ୍ଭୀର ଆସି ଘରେ, ହରେ କୃଷ୍ଣ, ତାଙ୍କ ସ୍ତ୍ରୀଙ୍କୁ କହିଛି ଯେ ମୋର ଗୋଟିଏ ସାଙ୍ଗ ରହିଛି, ତାଙ୍କୁ ଯଦି କେତେବେଳେ ଖାଇବା ପାଇଁ ଡାକିଲେ ଭଲ ହେଇଥାନ୍ତା। ପ୍ରଥମେ ତ କୁମ୍ଭୀର ସ୍ତ୍ରୀ ହଁ କରିଦେଲେ। ତାପରେ ଯେତେବେଳେ କି ସବୁ ଠିକଠାକ ହେଲା, ସେ ଶୁଣିଲା ପରେ ଜାଣିଲେ ଯେ ସିଏ ଜଣେ ମର୍କଟ ମାଙ୍କଡଙ୍କ ସହିତ ଦୋସ୍ତି କରିଛନ୍ତି। ତ ଏ ଯୋଉ କୁମ୍ଭୀର ସ୍ତ୍ରୀ କୁମ୍ଭୀର ଥିଲେ, ତାଙ୍କର ପାଟିରୁ ମାନେ ଲାଳ ଗଡ଼ିଲା ଯେ ମର୍କଟ ମାଂସ ଅତି ସୁସ୍ୱାଦୁ। ସେ ମନେ ମନେ ଚିନ୍ତା କଲେ ଯେ ତାକୁ ଖାଇବାକୁ ଡାକିବି, ଡାକିଲା ପରେ ମୁଁ ତାକୁ ଖାଇଦେବି। ତ ଏଇ ଚିନ୍ତା ଭିତରେ ସିଏ ସେ ଯୋଉ ପୁରୁଷ କୁମ୍ଭୀରକୁ ବାଧ୍ୟତା କରିଛନ୍ତି, ତମେ ତାଙ୍କୁ ଡାକି ଆଣ, ଆଉ ମତେ ତ ମାଙ୍କଡ କଲିଜା ଦରକାର। ତ ଏଇ କଥା ଯେତେବେଳେ ବାଧ୍ୟତା ହେଲା, ପୁରୁଷ ମାନେ କୁମ୍ଭୀର ଏମିତି ବାଧ୍ୟ ହେଲା ଯେ ସିଏ ଦୋସ୍ତି ଭୁଲି ମାଙ୍କଡକୁ ନିଜ ପିଠିରେ ବସେଇ ପାଣି ଭିତରେ ବୁଲିବା ସମୟରେ କହିଲା, ଆମ ଘରକୁ ଯିବା, ଭୋଜନ କରିବା, ଆଉ ଏମିତି ଏମିତି କଥା ଅଛି, ମୋ ସ୍ତ୍ରୀ ତାଙ୍କୁ ମାଙ୍କଡ କଲିଜା ଦରକାର, ସିଏ ମାନେ ମାଙ୍କଡ କଲିଜା ଚାହୁଁଛନ୍ତି, ଆଉ ମୁଁ କିଛି କରିପାରିବି ନାହିଁ। ପାଣି ନିଛର ପାଣି ଭିତରେ ଯେତେବେଳେ ମାଙ୍କଡ କୁମ୍ଭୀର ଉପରେ ବସିଛି, ସିଏ ଆଉ ଖସିଯିବାର ମଧ୍ୟ ଉପାୟ ନାହିଁ। କିନ୍ତୁ ମାଙ୍କଡ ବୁଦ୍ଧି ଲଗେଇ ଅତି ଯଥାଶୀଘ୍ର ତାଙ୍କର ମିତ୍ରଙ୍କର ଉତ୍ତର ଦେଇ କହିଲା, ଆପଣ ମତେ କହିଲେନି ଯେ ଆପଣ କଲିଜା ଦରକାର ଭାବିଙ୍କ ପାଇଁ, ମୁଁ ନହେଲେ କଲିଜା ଧରି ଆସିଥାନ୍ତି। ମୁଁ କଲିଜାଟା କଣ କଲି, ଗଛରେ ରଖିଦେଇ ପଳେଇ ଆସିଛି। ହେଲା ତ କଲିଜା ଗଛରେ ଯେହେତୁ ମୁଁ ରଖିଦେଇଛି, କଲିଜା ତ ମୁଁ ଦେଇପାରିବି ନାହିଁ। କଣ କରିବା ଦରକାର ନା, ଚାଲନ୍ତୁ ଯିବା, ଗଛରୁ ଧରି କଲିଜା ଧରି ଆସିବା, ଆସିଲା ପରେ ମାନେ ଭାବିଙ୍କୁ ଯାଇକି ଭେଟିବା, ଭେଟି ମୁଁ ଦେବି। ତ କୁମ୍ଭୀର କଣ କଲା, ବୁଦ୍ଧିହୀନ, ସିଏ ବୁଲେଇ ଆଣିଲା ପୁଣି ଆଉଥରେ କୂଳରେ ମାଙ୍କଡର ଯୋଉ ଗଛ ଥିଲା, ବାସସ୍ଥାନ ଥିଲା, ସେ ପାଖକୁ ଆଣିଲା। ତୁରନ୍ତ ମାଙ୍କଡ କଣ କଲା, ଚୁଟକିନା ଗଛ ଉପରୁ ଡେଇଁ ଯାଇ କହିଲା, ତୁ ଯୋଉ ଆତ୍ମଘାତୀ ଆତ୍ମବିଶ୍ୱାସୀ କରିଛୁ, ସେଥିରେ କୌଣସି ମାନେ ଦୋସ୍ତି ହବାଟା ଠିକ ନୁହେଁ। ହେଲା, ଯୋଉ ଅନ୍ୟର ମାନେ ଯୋଉ ହଟ ଅଛି, ସେ ହଟରେ ଯଦି ମୋହିତ ହୋଇ ଆମେ ଜଣେ ସାଙ୍ଗକୁ ହରେଇଦବା, ଏଟା କହନ୍ତି ବାଲ ହଟ ବା ସ୍ତ୍ରୀ ହଟ, ଏସବୁ ଜିନିଷ ହଟତାରେ କୌଣସି ଆମେ କାର୍ଯ୍ୟ କରିବା ନାହିଁ। ବୁଦ୍ଧିକୁ ସ୍ଥିର ରଖି କେବଳ ଭଗବାନଙ୍କର ଭକ୍ତିରେ ହିଁ କାମ କରିବା। ଅନ୍ୟର ହଟ ଭିତରେ ବା ଅନ୍ୟର ଚାତୁରତା ଭିତରେ ନିଜର ଭକ୍ତିକୁ କ୍ଷୁଣ୍ଣ କରିବା ନାହିଁ। କାହିଁକି ନା ବିନା ଭକ୍ତି, ଭଗବତ ବିନା ନାମରେ କୌଣସି ପ୍ରକାର ତାରି ପାରିବାର ଶକ୍ତି କାହାରି ପାଖରେ ବି ନାହିଁ। ଏ ଭବଜଳ, ଏ ଯୋଉ ଭୌତିକ ଜଗତ ହିଁ ଦୁଃଖାଳୟଂ ଅଶାଶ୍ୱତମ ହେଲା। ଇଏ ସଦା ସର୍ବଦା ଦୁଃଖରେ ପରିପୂର୍ଣ୍ଣ, ଆଉ ଇଏ ସଦା ସର୍ବଦା ଅଶାଶ୍ୱତ। ତ ସେଥିପାଇଁ ଏଇଥିରୁ ଆମେ ମୁକ୍ତି ପାଇବା ପାଇଁ ଆମେ କଣ କରିବା? ଭକ୍ତି କରିବା। ତ ସେ ଭକ୍ତି ପାଇଁ କଣ ହେଲା? ଅନପେକ୍ଷ, ଉଦାସୀନ ହବା ନାହିଁ, ଶୁଚିର, ଶୁଦ୍ଧ ରହିବା, ସଦା ସର୍ବଦା ଶୁଦ୍ଧତା ରହିବା, ଦକ୍ଷ, ସବୁ ସ୍ଥିତିକୁ ସାମ୍ନା କରିବା ପାଇଁ ହୃଦୟର ସହିତ ଦକ୍ଷତା ଅର୍ଜନ କରିବା, ଦକ୍ଷ ରହିବା। ତାପରେ ଚିନ୍ତାମୁକ୍ତ ରହିବା, ଉଦାସୀନ ମାନେ ଚିନ୍ତାମୁକ୍ତ ରହିବା, ଚିନ୍ତା ମୁକ୍ତ ରହିବା ବା ଭୌତିକ ଜିନିଷ ପ୍ରତି ଅନାସକ୍ତ ରହିବାନି। ହେଲା, ଗତବ୍ୟଥ, ଗତବ୍ୟଥ, ଗତବ୍ୟଥ ମାନେ ସବୁ କଷ୍ଟରୁ ମୁକ୍ତ ହବା। କାହିଁକି ସବୁ କଷ୍ଟରୁ ମାନେ ମୁକ୍ତ ହବା ମାନେ ସମସ୍ତ କାର୍ଯ୍ୟ ଶ୍ରେୟତାରୁ ମୁକ୍ତ ହବା। ଏଇଟା କରିଦେଲେ ମୁଁ ଶ୍ରେୟ ପାଇବି। ଏ ସମସ୍ତ ଶ୍ରେୟତାରୁ ମୁକ୍ତ ହବା, ଗତବ୍ୟଥ, ସମସ୍ତ ଶ୍ରେୟତାରୁ ମୁକ୍ତ ହବା। ତାପରେ ଆସିଲା ସର୍ବାରମ୍ଭ ପରିତ୍ୟାଗୀ, ଭୌତିକ ପ୍ରୟାସରୁ, ଭୌତିକ ପ୍ରୟାସ ବା ଭୌତିକ କାର୍ଯ୍ୟ ବା ଭୌତିକ ପ୍ରୟାସ ମାନେ ବିଭିନ୍ନ ପ୍ରକାର ଯୋଉ ପ୍ରୟାସ କରିବା, ମାନେ ଭୌତିକ ପ୍ରୟାସ, ମୁଁ ଏଇଟା ପାଇବା ପାଇଁ ବା ଗୋଟେ କେମିତି ଟିଭି କିଣିବି, ଜାଗା କିଣିବି, ଏସବୁ ଜିନିଷରୁ ମାନେ ଏ ଭୌତିକ ପ୍ରୟାସରୁ, ଭୌତିକ ସୁଖରୁ, ମାନେ ଯୋଉ ପ୍ରୟାସ ରହିଛି ଏ ପ୍ରୟାସରୁ ବା ଯେମିତିକି ସେୟାର ମାର୍କେଟିଂ ବି, ଏସବୁ ଜିନିଷରୁ ଦୂରରେ ରହିବା, ଭୌତିକ ପ୍ରୟାସରୁ ଦୂରରେ ରହିବା। ଯୋ ମଦଭକ୍ତ ସମେ ପ୍ରିୟ, ଏହିପରି ଭକ୍ତ ମୋର ପ୍ରିୟ ଅଟେ। 17 ନମ୍ବର ଶ୍ଲୋକ କଣ? ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ଚ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିବାନ ଯଃ ସମେ ପ୍ରିୟ।
ହେଲା, 17 ନମ୍ବର ଶ୍ଲୋକ କଣ? ନ ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି, ଯିଏ ହର୍ଷିତ ହୁଏ ନାହିଁ କି ଶୋକ କରେ ନାହିଁ। ହେଲା, ଏକଦମ ଗୋଟେ ଜିନିଷ ମିଳିଲା ମାନେ ପୁରା ଏକଦମ ମାନେ ଖୁସି ବ୍ୟକ୍ତ କରିବାନି କି ଗୋଟେ ଜିନିଷ ପଳେଇଲା ବୋଲି ସମ୍ପୂର୍ଣ୍ଣ ରୂପେ ଶୋକ କରିବାନି, ନା ହର୍ଷ ନା ଶୋକ। ନ ଶୋଚତି ନ କାଙ୍ଗତି, ପଶ୍ଚାତାପ କରିବାନି କି ଇଚ୍ଛା କରିବାନି। ଇଚ୍ଛା କରିବା ଯଦି ନ ପାଇଲେ ପଶ୍ଚାତାପ କରିବାକୁ ହୁଏ, ସେଥିପାଇଁ ନ ପଶ୍ଚାତାପ କରିବାନି କି ଇଚ୍ଛା କରିବାନି। ଶୁଭାଶୁଭ ପରିତ୍ୟାଗୀ, ଏ ଶୁଭ ଏଇଟା ମୋ ପାଇଁ ଶୁଭ ହେଲା କି ସେଇଟା ମୋ ପାଇଁ ଅଶୁଭ ହେଲା, ୟାକୁ ମଧ୍ୟ ପରିତ୍ୟାଗ କରିବା। ସମସ୍ତକୁ ଶୁଭ ବୋଲି ଗଣିବା ବା ଶୁଭ ଶୁଭକୁ ପରିତ୍ୟାଗ କରି ସମସ୍ତଙ୍କୁ ପଜିଟିଭିଟି ନେବା। ଭକ୍ତି ମାନ୍ୟ ସମେ ପ୍ରିୟ, ଏମିତି ଭକ୍ତି ମତେ ଅତ୍ୟନ୍ତ ପ୍ରିୟ ଅଟେ। ପୁଣି ଆଉ ଥରେ 18 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ସମଶತ್ರୌ ଚ ମିତ୍ରେ ଚ ତଥା ମାନାପମାନୟୋଃ ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ। ହେଲା, 18 ନମ୍ବର ଶ୍ଲୋକରେ କଣ କହିଛନ୍ତି? ସମଃ ଶତ୍ରୌ ଚ ମିତ୍ରେ ଚ, ଅତି ସହଜ, ମିତ୍ର ଏବଂ ଶତ୍ରୁକୁ ସମାନ ଭାବରେ ଦେଖିବା। ତାପରେ ଆସିଲା ତଥା ମାନାପ ଅମାନୟୋ, ମାନା ପମାନୟୋ, ମାନ ଅପମାନୟୋ, ସବୁ ପ୍ରକାରର ଦ୍ୱନ୍ଦ୍ୱକୁ, ମାନକୁ ଆଉ ଅପମାନକୁ। ତାପରେ ପରେ ଆସିଛି ଶୀତୋଷ୍ଣ ସୁଖ ଦୁଃଖେଷୁ, ଶୀତକୁ ଏବଂ ଗ୍ରୀଷ୍ମକୁ ସମଭାବରେ ଦେଖିବା। ଅର୍ଥାତ୍ ଶୀତ ଆସିଲେ ଭାଙ୍ଗି ପଡ଼ିବାନି କି ଗ୍ରୀଷ୍ମ ଆସିଲେ ଭାଙ୍ଗି ପଡ଼ିବାନି, କି ମାନରେ ଗର୍ବିତ ହବାନି କି ଅପମାନରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିବା ନାହିଁ। ତେବେ ଯାଇ ଆମେ ଭକ୍ତି କରିପାରିବା। ତାପରେ କଣ କହିଛନ୍ତି? ସମହ ସଙ୍ଗ ବିବର୍ଜିତ, ଦୂଷିତ ସଙ୍ଗ ବିବର୍ଜନ କରିବ। ଅର୍ଥାତ୍ ଯେଉଁମାନେ ଭକ୍ତ ନୁହନ୍ତି, ଯେଉଁମାନେ ବିକର୍ମଯୁକ୍ତ, ଯେଉଁମାନେ ବିକର୍ମଯୁକ୍ତ ସେମାନଙ୍କ ଠାରୁ ଦୂରେଇ ରହିବା ମାନେ ଅତ୍ୟନ୍ତ ଦରକାର। ଅର୍ଥାତ୍ ଦୂରେଇବା ମାନେ ତ ବର୍ତ୍ତମାନ ତ ଏ ଯୁଗରେ ସମସ୍ତ ରୂପେ ଦୂରେଇ ହବନି, କିନ୍ତୁ ଯେତିକି ପାରିବା ମାନେ ଏଇ ଭକ୍ତି କମ ସେ କମ ଯୋଉ ଆଧ୍ୟାତ୍ମିକ ସଙ୍ଗତିରେ ସେମାନଙ୍କ ଠାରୁ ଆମେ ଦୂରେଇ ରହିବା। ସେମାନଙ୍କ ପାଖରେ କେବେ ହେଲେ କୌଣସି ପ୍ରକାର ଭକ୍ତିର କଥା ବା ଭକ୍ତିର ଯୋଉ ଫିଲିଙ୍ଗସ କେବେ କହିବାନି। ହେଲା, ତାପରେ କଣ ହେଲା? ତୁଲ୍ୟ ନିନ୍ଦା ସ୍ତୁତିର ମୌନି ସନ୍ତୁଷ୍ଟୋ ଯେନ କେନଚିତ୍ ଅନିକେତ ସ୍ଥିର ମକ୍ତି ଭକ୍ତି ମାନ୍ୱେ ପ୍ରିୟୋ ନରଃ। ତ କଣ ଆସିଲା 19 ନମ୍ବର ଶ୍ଲୋକ? ତୁଲ୍ୟ ନିନ୍ଦା ସ୍ତୁତିର, ଯଶ ଆଉ ଅପଯଶ ଏ ଦୁଇଟା ଯାକ ଆମେ ସମାନ ଭାବରେ ଦେଖିବା। ଯଶରେ କିମ୍ବା ଯଶରେ ଉଲ୍ଲସିତ ହବାନି, ଅପଯଶରେ ଭାଙ୍ଗି ପଡ଼ିବାନି। ମୌନି, ଯେତିକି ପାରିବା ଆମେ ସେତିକି ମୌନ ହୋଇ ରହିବା, ଅର୍ଥାତ୍ କଥାବାର୍ତ୍ତା କମ ରଖିବା, ମୌନ ହୋଇ ରହିବା। ତାପରେ ଆସିଲା ସନ୍ତୁଷ୍ଟ ୟେନ କେନଚିତ୍, କୌଣସି ବସ୍ତୁରେ ବି ଆମେ ସନ୍ତୁଷ୍ଟ ରହିବା। ନାଇଁ, ଆଜି ମୁଁ ଏଇଟା ଖାଇବିନି, କାଲି ସେଟା ଖାଇବିନି, ଆଜି ଏଇଟା କରିବି ସେଟା କରିବି, ଏ ପ୍ରକାର ହେଲେ କଣ ହବ ନା ଭକ୍ତିଟା ବିଭାଗ ହେଇଯିବ, ତମର ମସ୍ତିଷ୍କ ଧ୍ୟାନ ଅନ୍ୟ ଆଡ଼କୁ ହଟିଯିବ। ସମସ୍ତ କର୍ମରେ ସନ୍ତୁଷ୍ଟ ହେବା ରହିବା ଦରକାର। ଅନିକେତ ମାନେ କେବଳ ଧନ ସମ୍ପଦର ଯେଉଁମାନେ ସଦା ସର୍ବଦା ଚିନ୍ତା କରିଥାନ୍ତି। ସ୍ଥିର ମତିର, ସଦାବେଳେ ଆମେ ମନ ଆଉ ଜ୍ଞାନକୁ ସ୍ଥିର କରିବା, ସ୍ଥିର ମତି ହେବା। ଭକ୍ତି ମାନ୍ୟେ ପ୍ରିୟୋ ନରଃ, ଏମିତି ଭକ୍ତି ଯେଉଁମାନେ କରନ୍ତି ସେମାନେ ମତେ ଅତ୍ୟନ୍ତ ପ୍ରିୟ ଅଟନ୍ତି। ହେଲା, ଏଇ 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ଭକ୍ତି ଯେଉଁମାନେ କରନ୍ତି ସେମାନଙ୍କର ସବୁ ଲକ୍ଷଣ ସବୁ ବତେଇଲେ।
ତାପରେ 20 ନମ୍ବର ଶ୍ଲୋକ କଣ କହୁଛନ୍ତି ଭଗବାନ? ଯେମିତିକି ଜଣଙ୍କୁ ଯଦି ଜଣ୍ଡିସ୍ ହେଇଥିବ, ତାକୁ ତ ସବୁ ଖାଇବା ବି ଠିକ ଲାଗିବନି। ତାକୁ କଣ କରନ୍ତି ନା ଆଖୁ ରସ ପାନ କରିବାକୁ ଦିଅନ୍ତି, ଯୋଉଟା କି ଜଣ୍ଡିସ୍ ପାଇଁ ଭଲ। ସେ ଆଖୁ ରସ ମଧ୍ୟ ତାକୁ ଭଲ ଲାଗେ, ରୁଚି ଲାଗେନି, କଷା ଲାଗିବ, ହଁ, ପିତାଳିଆ ଲାଗିବ, ତାକୁ ଭଲ ଲାଗିବନି। ହେଲେ ମଧ୍ୟ କଣ କରନ୍ତି ନା ତାକୁ ଆଖୁ ରସ ବାରମ୍ବାର ଦିଅନ୍ତି। ତାପରେ କଣ ହୁଏ, ଯେତେବେଳେ ଜଣ୍ଡିସ୍ ଦୂରେଇ ଯାଏ, ଏଇ ଯୋଉ କଷା ଲାଗୁଥିଲା, ଆସ୍ତେ ଆସ୍ତେ ତାହା ମିଠା ଲାଗିବାରେ ଆରମ୍ଭ ହବ। ସେମିତି ଭକ୍ତି, ଭଗବାନଙ୍କ ନାମ ନବା ସଦାବେଳେ କଷା ଲାଗେ, କିନ୍ତୁ ଯେତେବେଳେ ଆମେ ତାକୁ ଅଭ୍ୟାସ ରୂପେ ପରିଣତ କରିବା, ଆଗକୁ ଆଗକୁ ବଢେଇବା, ତ ସେ କଣ ହବ, ଆସ୍ତେ ଆସ୍ତେ ଯେତେବେଳେ କି ଆମର ଯୋଉ ପାପ ଅଛି, ଆଗର ପାପ ଧୋଇଗଲା ପରେ ସେ ଅତି ମିଠା ଲାଗି ଲାଗି ଯିବ, ଆମକୁ ବହୁତ ଭାବରେ ମିଠା ଲାଗିବ। ହେଲା ତ ଭକ୍ତିକୁ ସେଇ ପ୍ରକାର ଭାବରେ ବ୍ୟବହାର କରିବା। ଶ୍ଲୋକ ନମ୍ବର 20, ୟେ ତୁ ଧର୍ମ୍ୟାମୃତମିଦಂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତା ସ୍ତେତୀବ ମେ ପ୍ରିୟାଃ। ତେ ଅତୀବ ମେ ପ୍ରିୟାଃ, ମୋର ପ୍ରିୟ। ଭକ୍ତି ରସାମୃତ ସିନ୍ଧୁରେ ଗୋଟେ ପଦ ଅଛି, ସତ୍ୟଂ ବିଧାତୁ ନିଜକୃତ ଭାଷିତମ। ଭଗବାନ କଣ କରନ୍ତି ନା ଭକ୍ତର ବଚନକୁ ସତ୍ୟ କରିବା ପାଇଁ ପ୍ରକଟ ହୋଇଥାନ୍ତି। ଏମିତିକି ଭୀଷ୍ମ ଭଗବାନଙ୍କର ଜଣେ ଭକ୍ତ ଥିଲେ। ପରିସ୍ଥିତିର ବାଧ୍ୟରେ ସିଏ କୌରବ ପକ୍ଷରେ ଲଢିଲେ ମଧ୍ୟ ଭଗବାନଙ୍କୁ ସେ କହିଥିଲେ ଯେ ଆପଣ ମତେ ଥରେ ଅସ୍ତ୍ର ଧରି ଆକ୍ରମଣ କରନ୍ତୁ, ମୁଁ ଖୁସି ଖୁସିରେ ମରିଯିବି। ହେଲା ତ ଏଇ କଥାର ଯୋଉ ପ୍ରାୟତଃ ଏଇ ପ୍ରକାର ହେଲେ ଏଇ କଥା ଯୋଉ ଥିଲା, ସେଥିପାଇଁ ଭଗବାନ କୁରୁକ୍ଷେତ୍ରରେ ଅସ୍ତ୍ର ନ ଧରିବା ପାଇଁ ନିୟମ କରିଥିଲେ ମଧ୍ୟ ଭୀଷ୍ମଙ୍କୁ ଅସ୍ତ୍ର ଧରି ଥରେ ଦେଖା ଦେଇଥିଲେ, ଯାହାଫଳରେ ତା ପରଠାରୁ ଭୀଷ୍ମ ଖୁସିରେ ନିଜର ଛାତିକୁ ଅର୍ଜୁନଙ୍କର ଶର ଦ୍ୱାରା ସ୍ୱାଗତ କରିଥିଲେ, ଯାହାଫଳରେ ଶରଶଯ୍ୟାରେ ଉନ୍ନୀତ ହେଇଥିଲେ। ହେଲା ତ ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ କେବେ ବି ମାନେ ପଛେଇ ନାହାନ୍ତି। ହେଲା, ସିଏ ତାକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କରିଛନ୍ତି। ଏମିତି ବି ଅଛି ଯେ ରୂପ ଗୋସ୍ୱାମୀ ଯେତେବେଳେ କି ବୃନ୍ଦାବନରେ ରହୁଥିଲେ, ସିଏ ଗୋଟେ ଯୋଉ ପୁସ୍ତକ ରଚନା କରୁଥିଲେ, ସେ ପୁସ୍ତକ ରଚନା ସମୟରେ କଣ କଲେ ନା ବର୍ଣ୍ଣନା କରିବାକୁ ଗଲେ ଯେ ରାଧାଙ୍କର ବର୍ଣ୍ଣନା, ମା ରାଧାଙ୍କର ବର୍ଣ୍ଣନା କରିବାକୁ ଯାଇ ତାଙ୍କର ଯୋଉ ବେଣୀ, ଚୁଟି ବେଣୀ ଅଛି, ତାକୁ ଗୋଟେ ସର୍ପ ସହିତ ବର୍ଣ୍ଣନା କଲେ। ତାଙ୍କର ମନରେ ଗୋଟେ ଆସିଲା ଯେ ମାଙ୍କର ବର୍ଣ୍ଣନା ଗୋଟେ ଯୋଉ ବେଣୀକୁ ଯୋଉ ସର୍ପ ସହିତ କରିବା ଉଚିତ ହବନି, ସେ ପଛେଇଲେ। କିନ୍ତୁ ହଠାତ୍ ଦିନେ ସିଏ ସେ ଯୋଉ ଗାଧେଇବା ସମୟରେ ନଦୀ ତଟରେ ଦେଖିଲେ ଜଣେ କିଛି ଜଣ ଝିଅ ମାନେ ବସି ଖେଳୁଛନ୍ତି। ସିଏ ଜଣେ ଝିଅ ଆଗ ପ୍ରତି ପଛ କରି ବସିଛି, ତା ଦେହରେ ଗୋଟେ ସାପ ଅଛି। ଇଏ ପୁରା ଦୌଡ଼ିଲେ, ଦୌଡ଼ି ଯାଇ ଦେଖିଲା ବେଳକୁ ସେଇଟା ସାପ ନାହିଁ, ସେଇଟା ତାର ହଉଛି ବେଣୀଟା। ତ ସିଏ ବୁଝିପାରିଲେ ଯେ ରାଧା ମା ମତେ ନିଜେ ଦେଖା ଦେଇଛନ୍ତି ଯେ ତାଙ୍କର ଯୋଉ ବର୍ଣ୍ଣନା ଥିଲା, ସେ ବର୍ଣ୍ଣନାକୁ ସ୍ୱୟଂଭୂ ପ୍ରଦାନ କରିବା ପାଇଁ ବା ଲେଖିବା ପାଇଁ। ତ ଏଇ ପ୍ରକାର ଭକ୍ତର ଇଚ୍ଛାକୁ ଭଗବାନ କେବେ ହେଲେ ମାନେ ମନା କରିନାହାନ୍ତି। ଯେମିତିକି ମୁଁ ଏବେ 2 ଦିନ ତଳେ କହିଥିଲି, ଜୟଦେବ ଦେହି ପଦପଲ୍ଲବ ମୁଦାରମ, ଏ ପଦକୁ କେମିତି ଲେଖିବି, ତାଙ୍କର ଯୋଉ ମନରେ ଯୋଉ ଚିନ୍ତା ଥିଲା, ସେ ଚିନ୍ତାକୁ ଭଗବାନ ନିଜେ ଆସି ଜୟଦେବ ଚରିତ୍ରରେ ଲେଖିଦେଇ ପଳେଇଥିଲେ। ଅର୍ଜୁନ ମିଶ୍ରଙ୍କ କଥା ବି ତ ଆମେ କଥା ହେଇଥିଲେ ଯେ ଭଗବାନ ତ ସବୁ ଦଉଛନ୍ତି, ତାଙ୍କ ସ୍ତ୍ରୀ ରାଗି ଯାଇ ସେପରେ 3 ଗାର ଦେଇଥିଲେ, କିନ୍ତୁ ଭଗବାନ ଆଣି ସବୁ ଜିନିଷ ଦେଇ ସାରିଲା ପରେ ନିଜେ ପଶ୍ଚାତାପ କରି। ତ ଏଇ ପ୍ରକାର ଯୋଉ ଅଛି, ଭଗବାନ ଭକ୍ତର ଗୁଣକୁ ରକ୍ଷା କରିବା ପାଇଁ ସଦା ସର୍ବଦା ତତ୍ପର ହୋଇ ରହିଥାନ୍ତି। ତ ଏଇ ଯୋଉ 20 ନମ୍ବର ଶ୍ଲୋକ ଆସିଲା, ଏଇଟା କଣ କହୁଛନ୍ତି? ଯେଉଁ ଭକ୍ତ ହେଲା ଅକ୍ଷୟ ଭକ୍ତି ଯୋଗ ମାର୍ଗକୁ ଅନୁସରଣ କରେ ଏବଂ ଯେ ପୂର୍ଣ୍ଣ ବିଶ୍ୱାସ ଶ୍ରଦ୍ଧା ସହ ମତେ ପରମ ଲକ୍ଷ୍ୟ ବୋଲି ଗ୍ରହଣ କରି ସେବାରତ ହୁଏ, ସେ ମୋର ଅତ୍ୟନ୍ତ ପ୍ରିୟ। ହେଲା। ତ ଏଇ ଜିନିଷରେ ସର୍ବଶେଷରେ ଭଗବାନ ଏତିକି କହିଲେ, ଆଧ୍ୟାତ୍ମିକ ଉନ୍ନତି ପାଇଁ ଭକ୍ତି ଯୋଗ ସବୁଠାରୁ ପ୍ରଭାବଶାଳୀ ମାର୍ଗ, କିନ୍ତୁ ଏଥିରେ ମଧ୍ୟ କିଛି ମାନେ ଶୁଦ୍ଧତା ବା କିଛି ପାଳନ ଭକ୍ତକୁ ବି କରିବାକୁ ହେବ, ଯାହାକି ଅତି ସହଜ ଏବଂ କରଣୀୟ। ଜଣେ ଭକ୍ତି ଯୋଗୀ ତାର ଗୁଣ ଏଇ ପ୍ରକାର ହବା ଦରକାର ଯେ ସିଏ କୃଷ୍ଣଙ୍କର ସଦାବେଳେ କୃଷ୍ଣଙ୍କର ପ୍ରିୟ ହୋଇ ରହିବ, କୃଷ୍ଣଙ୍କୁ ପ୍ରିୟ ହବ। ଅର୍ଥାତ କୃଷ୍ଣଙ୍କର ପ୍ରିୟ ହବା ପାଇଁ ତାଙ୍କୁ ଯାହା ଅଭ୍ୟାସ ଦରକାର, ଯାହା ଛାଡ଼ିବା ଦରକାର, ଯାହା କରିବା ଦରକାର, ତାହା କରିବାକୁ ପଡ଼ିବ। ହେଲା। ତ ଏଥି ସହିତ ଏ 20 ନମ୍ବର, ଏ ଆମର ଯୋଉ ରହିଲା 20 ନମ୍ବର ଶ୍ଲୋକ ସହିତ ଆଜିର 12 ନମ୍ବର ଅଧ୍ୟାୟ ଏଇଠି ରହିଲା। 12 ନମ୍ବର ଅଧ୍ୟାୟର ସମରି ରହିଲା ଯେ 1 ନମ୍ବର ଶ୍ଲୋକରେ ଅର୍ଜୁନ କୃଷ୍ଣଙ୍କୁ ପଚାରିଛନ୍ତି ଭଗବାନଙ୍କୁ ଯେ ଯେଉଁମାନେ ସଗୁଣବାଦୀ ଅଥବା ନିର୍ବିଶେଷବାଦୀ ଭକ୍ତି କେଉଁଠି ଉତ୍ତମ ଅଟେ। 2ରୁ 7 ନମ୍ବର ଶ୍ଲୋକ ଭିତରେ ଭଗବାନ ସଗୁଣବାଦୀ ଏବଂ ଆମର ନିର୍ବିଶେଷବାଦୀଙ୍କର ତୁଳନା କରିଛନ୍ତି। ତୁଳନା କରି ଶ୍ରେଷ୍ଠତା କୃଷ୍ଣ ଭକ୍ତିକୁ ହିଁ ମାନେ ଯାଇଛି। ଆମେ ସେ ତୁଳନା ମଧ୍ୟ ଦେଖିଲେ, ତୁଳନା ଭିତରେ କୃଷ୍ଣ ଭକ୍ତି ହିଁ ଶ୍ରେଷ୍ଠ ବୋଲି ବାହାରିଲା। 8ରୁ 12 ପର୍ଯ୍ୟନ୍ତ ଭକ୍ତି ର ଯୋଉ ପ୍ରଗତି ଅଛି ତାର ବିଭିନ୍ନ ସ୍ତରକୁ ଭଗବାନ ବର୍ଣ୍ଣନା କରିଛନ୍ତି। 13ରୁ 19 ପର୍ଯ୍ୟନ୍ତ କୃଷ୍ଣ ପ୍ରିୟ ହେବା ପାଇଁ ବା ଜଣେ ଭକ୍ତର ଗୁଣକୁ ଭଗବାନ ବର୍ଣ୍ଣନା କରିଛନ୍ତି ଏବଂ ଶେଷକୁ କହିଛନ୍ତି ଯେ ଏହି ଗୁଣ ସମ୍ପନ୍ନ। ସେଥିରେ ସେ କଣ କରିଛନ୍ତି, 31ଟା ଗୁଣ ଦେଇଛନ୍ତି। ଏହି ଗୁଣ ସମ୍ପନ୍ନ ବ୍ୟକ୍ତିମାନେ ବା ଭକ୍ତମାନେ ମୋର ନିଜର ପ୍ରିୟ ବୋଲି କହିଛନ୍ତି। ଏତିକିରେ ଆମର ଯୋଉ ଭଗବତ ଗୀତାର ମଧ୍ୟଭାଗ ଭକ୍ତି ଯୋଗ ଆଜି ସରିଲା। କାଲିଠୁ ଆରମ୍ଭ ହବ ଜ୍ଞାନ ଯୋଗ। ହେଲା, ଜ୍ଞାନ ଯୋଗ ବା 13 ନମ୍ବର ଅଧ୍ୟାୟ। ଯଦି ଆଜିର ଅଧ୍ୟାୟ ବିଷୟରେ କିଛି ମାନେ ପ୍ରଶ୍ନ ଅଛି ତ କିଛି ଆମେ କହିପାରିବା। ମୋର ବ୍ୟକ୍ତିଗତ ଇଏରେ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ କହୁଛି, ଆପଣଙ୍କର ଯଦି ମାନେ ଆଉ କିଛି ମାନେ ପଢେ, ଆଉ କିଛି ଜାଣିଲେ ମାନେ ଜାଣିବା ଉଚିତ ହେଇପାରିବ ବା କିଛି ପଢେଇବା ଉଚିତ ହେଇପାରିବ, କ୍ଲାସରେ କିଛି ଚେଞ୍ଜ ଆମେ କରିପାରିବା। ଯଦି କିଛି ସଜେସନ ବି ଦିଅନ୍ତେ, ବ୍ୟକ୍ତିଗତ ଭାବରେ ମତେ ମେସେଜ କରିବେ, ହେଲା, ତ ସେଇଟା କିଛି ଉଚିତ ହେଇପାରିବ। ଆଉ ଆପଣ ଯାହା କିଛି ପଚାରିବାର ଅଛି ବର୍ତ୍ତମାନ ଏଇ ଅଧ୍ୟାୟ ଉପରେ, ଯଦି କାହାର କିଛି ଡାଉଟ ଅଛି ବା କିଛି କୁଇଜ କରିବା ଉପରେ ଡାଉଟ ଅଛି, ପଚାରି ପାରିବା। ହରେ କୃଷ୍ଣ।
ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କରିବା, ଯାହାର କିଛି କ୍ୱେଶ୍ଚିନ୍ ଅଛି ହ୍ୟାଣ୍ଡ ରେଜ୍ କରିବା। ଡିଜିଟାଲ ହ୍ୟାଣ୍ଡ ଅଛି, ଡିଜିଟାଲ ହ୍ୟାଣ୍ଡ ରେଜ୍ କରିପାରିବା। ହରେ କୃଷ୍ଣ। ସ୍ମିତା ମାତାଜୀ କୁହନ୍ତୁ। ହରେ କୃଷ୍ଣ।
ପ୍ରଭୁଜୀ, ମୋର କୁଇଜ ଉପରେ ଗୋଟେ ପ୍ରଶ୍ନ ଥିଲା।
ହଁ।
ପ୍ରଭୁଜୀ, ମୁଁ ଜାନୁଆରୀ ମାସରୁ ଗୀତା କ୍ଲାସ କରୁଛି। ଜାନୁଆରୀ ମାସରେ କୁଇଜ କରିଥିଲି, ମତେ ସାର୍ଟିଫିକେଟ ମିଳିଯାଇଥିଲା। ଫେବୃଆରୀ ମାସରେ କୁଇଜ କରିଥିଲି, ତ ସେଥିରେ ମୋର ସେ ଜାନୁଆରୀ ମାସର ସାର୍ଟିଫିକେଟ ମିଳି, ସେଇଟା ବି ମିଳିଲା।
ହଁ, ତ ଆପଣଙ୍କୁ ବର୍ତ୍ତମାନ ଆଉ କୁଇଜ କରିବା କିଛି ଆବଶ୍ୟକ ନାହିଁ। ଆପଣ କୁଇଜ
ପ୍ରଭୁଜୀ, ସେଇ କୋଶ୍ଚିନ୍ ଆସୁଛି ନା ଅଲଗା କୋଶ୍ଚିନ୍ ଆସୁଛି?
କୋଶ୍ଚିନ୍ ପ୍ରାୟତଃ ସେମ୍ ରହିବ, ପ୍ରାୟତଃ ସେମ୍ ରହିବ।
ସେମ୍ ରହିବ ପ୍ରଭୁଜୀ?
ହଁ, ପ୍ରାୟ ଚେଞ୍ଜ କରିବା ପାଇଁ ଆମ ପାଇଁ ଟାଇମ ଆମ ପାଖରେ ନାହିଁ କି ଆମର ଓଡିଆରେ ଆମକୁ ଟେକ୍ନିକାଲି ସପୋର୍ଟ କରିବା ପାଇଁ, ମାନେ ସେବା ଦେବା ପାଇଁ ଭକ୍ତଙ୍କ ସଂଖ୍ୟା ବହୁତ କମ। ତ ସେଇଟା ହଉଛି ଆମ ପାଇଁ ବଡ ପ୍ରୋବ୍ଲେମ। ଆମେ କ୍ଲାସ ମଧ୍ୟରେ ମଧ୍ୟ ଏବେ ମଧ୍ୟ ମୁଁ କହୁଛି, ଯୋଉମାନେ ଟେକ୍ନିକାଲି ସାଉଣ୍ଡ ଅଛନ୍ତି ଏବଂ ଏଇ ଯୋଉ ମାନେ ଯୋଉ ଭକ୍ତି ସେବା ଚାଲିଛି, ମାନେ ଅନ୍ୟମାନଙ୍କୁ ଭଗବତ ଗୀତା ଦବାରେ ଯୋଉ ସେବା ଆମର ଯୋଉ ପ୍ରୟାସ ଅଛି, ସେଥିରେ ଯଦି ସାମିଲ ହବାକୁ ଚାହୁଁଛନ୍ତି, ସେମାନେ ବ୍ୟକ୍ତିଗତ ଭାବରେ ମେସେଜ କରନ୍ତୁ, ଯାହାଫଳରେ କି ଆମେ ସେମାନଙ୍କୁ ବିଭିନ୍ନ ସେବାରେ ନିୟୋଜିତ କରିବୁ। କିଛି କିଛି ସମୟ ଦେଇ ଅନ୍ୟକୁ ସେବା କରିବା ଦରକାର। ସମୟ ଟିକେ ଦବାକୁ ପଡିବ, କାହିଁକିନା ସେବା ବି ଗୋଟେ ଭକ୍ତିର ଅଙ୍ଗ ହେଲା, ଆଉ ଇଏ ପୁଣି ଭଗବତ ସେବା। ତ ସେଥିପାଇଁ ଏଥିରେ କିଛି ସମୟ ଦବାଟା ଉଚିତ ହବ। ସେ ସମୟ ଯେହେତୁ ମିଳିନି ଆପଣଙ୍କୁ, ପ୍ରାୟତଃ ସେମ୍ କ୍ୱେଶ୍ଚିନ୍ ହିଁ ଆସିବ। ମାତାଜୀ, ଯେହେତୁ ଆପଣ ସାର୍ଟିଫିକେଟ ପାଇଗଲେଣି, ଆଉ କ୍ୱିଜ୍ କରିବା କିଛି ଆବଶ୍ୟକ ନାହିଁ। ଆପଣ ଲେଭେଲ 2ରେ ଜଏନ୍ କରନ୍ତୁ। ଲେଭେଲ 2ରେ ଆପଣଙ୍କର ଆହୁରି ଭଗବତ ଗୀତାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯିବ। ଆଉ ସେଥିରେ ଆମର ଭକ୍ତି ବୃକ୍ଷ କ୍ଲାସ ବି ହବ, ଡିସ୍କସନ ବି ହବ। ଆପଣ ସେଥିରେ ଯୋଡି ହୁଅନ୍ତୁ, ଯାହାଫଳରେ କି ଆପଣ ଆହୁରି ଆଗକୁ ବଢିପାରିବେ।
ନାଇଁ ପ୍ରଭୁଜୀ, ମୁଁ ତ ସେଟା ଜାଣିଛି, କିନ୍ତୁ ମୁଁ ଖାଲି ଭାବୁଥିଲି କି ଅଲଗା କୋଶ୍ଚିନ୍ ହଉଛି ଯଦି ମୁଁ କେମିତି
ନାଇଁ ମାତାଜୀ, ସେ ଜିନିଷଟା କରାହେଇନି, କରାହେଇନି।
ହଉ, ଧନ୍ୟବାଦ।
ହଁ, ହରେ କୃଷ୍ଣ। ହରେ କୃଷ୍ଣ। ସୁଷମା ମାତାଜୀ କୁହନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ, କୁହନ୍ତୁ।
ହଁ, ଆମର ଯୋଉ ଗୀତା ବିଷୟରେ ଆମେ ଯୋଉ ଆଲୋଚନା କରୁଛୁ, ଆମର ଯୋଉ ମହାଭାରତର 18 ଖଣ୍ଡ ଯୋଉ ମହାଭାରତର ଅଛି, ସେଥି ଭିତରୁ ଆମେ କୋଉଥିରେ ଆମର ଏଇ ଗୀତା ବିଷୟରେ ଆଲୋଚନା କରାଯାଇଛି ଭାଇ, ଆମେ ଟିକେ ଜାଣିବା ପାଇଁ ଆଗ୍ରହୀ ଅଛୁ।
ହଁ, ମହାଭାରତର 18 ଖଣ୍ଡ ଏଟା ଗୋଟେ ପର୍ବରେ ଅଛି। ଆମର ଯୋଉ ଯୁଦ୍ଧ ପର୍ବଟା ଅଛି ନା?
ଆଜ୍ଞା।
ହଁ, ସେଇ ଯୁଦ୍ଧ ପର୍ବରେ ଏଇଟା ତ ଯେହେତୁ ଯୁଦ୍ଧ ସମୟର ଘଟଣା।
ହଁ।
ହଁ, ତ ଏଇଟା ଯୁଦ୍ଧ ପର୍ବରେ ହିଁ ଏଇଟା ଅଛି।
କିନ୍ତୁ ଡିଟେଲ ନଥିବ ନାଇଁ କି?
ନାଇଁ, ଏଇ କଥାଟାକୁ ବାହାର ହଁ।
ସେମାନେ ସର୍ଟକଟ ରେ ଅଛି ବୋଧେ। ହଉ, ଠିକ ଅଛି। ଆମେ ତ ଏଇ କୁଇଜ କରୁଛୁ ସବୁଦିନ। ବର୍ତ୍ତମାନ ଆମର ଯୋଉ ଦ୍ୱାଦଶ ପର୍ଯ୍ୟନ୍ତ କୁଇଜ କରିସାରିଛୁ, ତାପରେ 18ଟା ସରିଲା ପରେ ସେଟା ସାର୍ଟିଫିକେଟ ଟା ଲୋଡ ହବ।
ଠିକ ଅଛି। ହଁ, 18ଟା ସରିଲା ପରେ ଆପଣଙ୍କର ପୁରା ମାନେ ରାଇଟ ଟପ୍ କର୍ଣ୍ଣରରେ ଆସିବ ଡାଉନଲୋଡ ସାର୍ଟିଫିକେଟ, ଆପଣ ସେଇଟା କ୍ଲିକ୍ କରିଦେବେ। ତା ପୂର୍ବରୁ ଆପଣ ଥରେ ଦେଖିନେବେ ଆପଣଙ୍କ ନାଁ ସବୁ ଠିକ ଅଛି ନା ନାହିଁ, ନହେଲେ ଯଦି ଯାହା ନାଁ ଥିବ ସେ ଅନୁସାରେ ହିଁ ସାର୍ଟିଫିକେଟ ଆସିଯିବ।
ଠିକ ଅଛି ଭାଇ, ଆମେ ସବୁଦିନ ଦିନକଟା ଦିନ କରିଦଉଛୁ।
ଠିକ, ସେଇଟା ସବୁଠୁ ବଢିଆ କଥା। ପ୍ରତିଦିନ କୁଇଜ କରିଦେବା ବଢିଆ।
ହଉ, ଠିକ ଅଛି ଭାଇ, ଧନ୍ୟବାଦ।
ହରେ କୃଷ୍ଣ। ହରେ କୃଷ୍ଣ। ସ୍ମିତା ମାତାଜୀ। ଭଗବତ ଗୀତା ଭୀଷ୍ମ ପର୍ବ।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ପ୍ରଭୁଜୀ, ଟେକ୍ନିକାଲି ଯଦି ହେଲ୍ପ କରିବାକୁ ଆମେ ଯଦି ଟିକେ ଯଦି ସେବା ପ୍ରଦାନ କରିବା ପାଇଁ ଚାହୁଁଛୁ, କେମିତି ସାର୍ ପ୍ରଭୁଜୀ ଆମେ ଯୋଗ ଆପଣ ମାନଙ୍କୁ?
ଆପଣ ମତେ ମେସେଜ କରନ୍ତୁ, ଆପଣ କଣ ମାନେ ଟେକ୍ନିକାଲି କଣ ହେଲ୍ପ କରିପାରିବେ ଆପଣଙ୍କର?
ଆମେ ସାର୍ ପ୍ରଭୁଜୀ ଏମିତି ମେସେଜ ଦେଇପାରିବୁ, ବିଭିନ୍ନ ପ୍ରକାରର ଯାହା କହିଲେ ଟେକ୍ନିକାଲି କରିପାରିବୁ ଭାବୁଛୁ।
ହଁ, ନାଇଁ, ଆମର ଦେଖନ୍ତୁ ବହୁତ ଗୁଡ଼ିଏ କର୍ମ ରହୁଛି, ଯୋଉଟା କି ଆମର ମେସେଜ ଦବାଟା ଗୋଟେ ରହୁଛି, ମାନେ ସେୟାରିଂ କରିବା ରହୁଛି। ତାପରେ ଆହୁରି ଗୋଟେ ଜିନିଷ ଅଛି ଆମର, ମାନେ ଏବେ ଦେଖନ୍ତୁ, ଆମର ଯୋଉ କୁଇଜ ଯାକ ହଉଛି ବା ଯୋଉ ସ୍ଲାଇଡ୍ସ ଯାକ, ଏସବୁ ଜିନିଷକୁ ଯୋଉ ଆମକୁ ସପ୍ଲାଏ ଦିଆ ହଉଛି, ଏଟା ସବୁ ଇଂଲିଶରେ ଦିଆ ହଉଛି। ତ ଆକୁ ଠିକ ଭାବରେ ବୁଝିବା ଭଳି, ଠିକ ରିପ୍ରେଜେଣ୍ଟେସନ କରିବା ଭଳି, ହଁ, ତାକୁ ପ୍ରେଜେଣ୍ଟେସନ କରିବା, ଏଇ ସବୁ ଜିନିଷର ମଧ୍ୟ ଆମର ଆବଶ୍ୟକତା ହଉଛି।
ବୁଝିକିରି ଅନୁବାଦ ଅନୁବାଦ।
ଆପଣ ଯାହା କରିପାରିବେ ସେଇଟା ଜିନିଷ ମାନେ ତାର ଡିଟେଲ୍ସ ମୋ ପାଖକୁ ମେସେଜ କରନ୍ତୁ ଫୋନ ନମ୍ବର ସହିତ। ଆମ ମାନେ ଏବେ ତ ଆମର ଗୋଟେ ମିଟିଂ ଡକା ହବ, ସେ ଭିତରେ ଆପଣ ଯୋଡି ହେବେ ଏଜ ଏ ଭଲେଣ୍ଟିୟର। ତାପରେ ଫର୍ଦର ଆପଣ ଯାହା କରିପାରିବେ ଆମେ ଚିନ୍ତା କରିବା।
ହରେ କୃଷ୍ଣ ବାବୁଜୀ।
ହରେ କୃଷ୍ଣ।
ଠିକ ଅଛି।
ଜଣେ ଭକ୍ତ କିଏ ମେସେଜ କରିଛନ୍ତି ଯେ ଭୀଷ୍ମ ପର୍ବରେ ଭଗବତ ଗୀତା ଅଛି ବୋଲି ଭାବୁଛନ୍ତି। ଠିକ ଅଛି। ହରେ କୃଷ୍ଣ।
ଖାଇସାରିଲେଣି? ଦୁଇଟା ଦେଇଦେଲୁ, ସନ୍ତୁଳା ବି ଦେଇଦେଲୁ।
ଦୈନନ୍ଦିନ ଜୀବନ ସମ୍ପର୍କିତ ଉଦାହରଣ ସହ ସଂକ୍ଷେପଣ କରିବାକୁ ଅନୁରୋଧ। ହଁ, ଭଗବତ ଗୀତା ଯୋଉ ଭକ୍ତି ଭାବନା ଅଛି, ଇଏ ଆପଣଙ୍କର ଯୋଉ ଦୈନନ୍ଦିନ ଜୀବନ ସହିତ ସମ୍ବନ୍ଧିତ କର୍ମକୁ ଦେଖନ୍ତୁ, ଯେମିତିକି କୁହାଗଲା ସବୁଜ ମାନେ କୃଷ୍ଣପ୍ରିୟ ହବା ପାଇଁ ବୋଲିକିରି ଯାହା ମାନେ ଭକ୍ତ ହବା ପାଇଁ ଯାହା ଯାହା ଗୁଣ, ଏସବୁ ଗୁଣ ସାଧାରଣତଃ ଦୈନନ୍ଦିନ ଜୀବନରେ ଆମକୁ ଅଭ୍ୟାସ ହିଁ କରିବାକୁ ପଡିବ। କାହିଁକିନା ସମସ୍ତଙ୍କର ସ୍ଥିତି ସଦାବେଳେ ସମାନ ନଥାଏ, ସମସ୍ତଙ୍କର ପରିସ୍ଥିତି ବା ସମସ୍ତଙ୍କର ବାତାବରଣ ବି ସମାନ ନଥାଏ। କିନ୍ତୁ ନିଜର ବାତାବରଣକୁ ଆମେ ନିଜେ ହିଁ ମାନେ ଭଲ ଭାବରେ ଜାଣିପାରିଛେ ଆଉ ତାକୁ ଆମେ ସୁଧରିବା। ଏବେ ଦେଖନ୍ତୁ, ଯିଏ ଜଣେ ଭୁଲ କର୍ମ କରୁଛି, ଭାବନ୍ତୁନି ଯେ ସିଏ ମାନେ ସଦାବେଳେ ଅଜ୍ଞାନତାରେ କରୁଛି। ସଦାବେଳେ ବେଳେ ବେଳେ କଣ କରନ୍ତି, ସେମାନଙ୍କର ତାଙ୍କର ଗୋଟେ ଅନ୍ତଃକରଣରୁ ଗୋଟେ ଆସେ ଯେ ଏଇଟା ଆମେ ଭୁଲ କରୁଛେ ବା ଏ କରପସନ କରୁଛେ, ଏଇଟା ଭୁଲ କରୁଛେ, ବା ଆକୁ ଗାଳି ଦଉଛେ, ଏଇଟା ଭୁଲ କରୁଛେ, ବା ପ୍ରତି ଦ୍ୱେଷ କରୁଛେ, ଭୁଲ କରୁଛେ, ଆମର ଗୋଟେ ଅନ୍ତଃକରଣରୁ ଆସୁଛି। କିନ୍ତୁ ଆମେ କଣ କରନ୍ତି, ସେଇଟାକୁ ଆମର ଆଧ୍ୟାତ୍ମିକତା ଯୋଉ ଗୁଣ ଅଛି ତାକୁ ବନ୍ଦ କରିଦିଅନ୍ତି, ଯାହା ଫଳରେ କି ଏଇ ଯୋଉ ଜିନିଷଟା କଣ ହୁଏ, ଆମ ବାହାରକୁ ବାହାରି ଆସେ। ଯେତେବେଳେ ସେଇଟାକୁ ଆଧ୍ୟାତ୍ମିକତା ଭାବରେ ନବା ବା ଭଗବାନଙ୍କର ନାମ ବା ଗୁଣ ଗାଇକିରି ତାକୁ ମାନେ ତାକୁ ଦବେଇ ଦବା ବା କିଛି ସମୟ ମୌନ ରହିଯିବା, ତ ଏଇ ଗୁଣ ଗୁଡାକ ଆମର କମିଯିବ। କିନ୍ତୁ କେମିତି କମିବ, କଣ କରିବ, ଏଇଟା ସାଧାରଣତଃ ବ୍ୟକ୍ତିର ନିଜର ପରିପାର୍ଶ୍ୱ ପରିସ୍ଥିତି ଅନୁସାରେ କରିବାକୁ ପଡିବ ବା ସଦ୍ଗୁରୁଙ୍କ ପାଖରେ ଯାଇ ଏ ଜିନିଷକୁ କରିବାକୁ ପଡିବ। ଯାହାଫଳରେ କଣ ହବ ନା ଆମର ଯୋଉ ଡେଲି ଡେ ଟୁ ଡେ ଲାଇଫରେ କିଛିଟା ପରିବର୍ତ୍ତନ ହେଇପାରିବ। ତ ସଦ୍ଗୁରୁଙ୍କ ପାଖରେ ଗଲେ କଣ ହବ ନା ଆପଣଙ୍କର ନିଜର ସମସ୍ତ ଗୁଣଙ୍କୁ ତାଙ୍କ ସହିତ ଆପଣ କହିବେ, ଆଉ ଆପଣଙ୍କର ଗୁଣ ପରିସ୍ଥିତିକୁ ନେଇକିରି ସିଏ ତାର ରାସ୍ତା ମାର୍ଗ, ତାଙ୍କର ଅଭିବ୍ୟକ୍ତି ବା ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି ତାକୁ ଧରିକି ସେ କହିବେ। ଏଇଟା ହବ ଡେ ଟୁ ଡେ ଲାଇଫ ପାଇଁ ବୋଲିକିରି ଉଚିତ ହବ। ହରେ କୃଷ୍ଣ ଶୁଭକାନ୍ତ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଆମ ଲେଭେଲ 2 ଟା ପାଇଁ ଲେଭେଲ 1 ସରିଲା ପରେ ଯୋଗ ହେଇପାରେ ନା ଆଉ କିଛି ଅଛି ତାର ଅପସନ କଣ?
ନାଇଁ, ଲେଭେଲ 1 ଆପଣଙ୍କର ସରି ସାର୍ଟିଫିକେଟ ପାଇଲା ପରେ ଲେଭେଲ 2 ର ଆଡଭର୍ଟାଇଜମେଣ୍ଟ ବାହାରିଯିବ, ମାନେ ଲେଭେଲ 1 ସରିବା ପରେ ପରେ ଆପଣ ତାପରେ ଜଏନ କରିବେ ଲେଭେଲ 2 ରେ। ଲେଭେଲ 2 ମଧ୍ୟ
ମୁଁ ସାର୍ଟିଫିକେଟ ପାଇସାରିଛି ପ୍ରଭୁ ଲେଭେଲ 1 ରେ।
ଆଚ୍ଛା।
କଣ୍ଡିସନ ଗୁଡା କହିଦିଅନ୍ତୁ, କଣ କଣ୍ଡିସନ ଅଛି ଲେଭେଲ 2?
ହଁ, ଲେଭେଲ 2 ପାଇଁ କଣ୍ଡିସନ ହଉଛି, ଆପଣ ଦେଖନ୍ତୁ, ଗୋଟେ ମାଳା ନିୟମିତ ରୂପେ କରୁଥିବାକୁ ବାଧ୍ୟ। ଆପଣ ଲେଭେଲ 1 ପାଇଁ ଆପଣଙ୍କ ଆମେ ଆଗ୍ରହ କରୁଛୁ ଯେ ଆପଣ ଜପ କରନ୍ତୁ, ନ କଲେ ମଧ୍ୟ ଲେଭେଲ 1 କ୍ଲାସ କରିପାରିବେ।
ପ୍ରଭୁ, ମୁଁ ଆଗରୁ ବହୁତ ଆଗରୁ ଇସ୍କନରେ ମିଶିଛି, ମୁଁ ପ୍ରତିଦିନ 16 ମାଳା କରୁଛି ପ୍ରଭୁ।
ବହୁତ ବଢିଆ କଥା। 16 ମାଳା କରୁଛନ୍ତି, ଏକାଦଶୀରେ 64 ମାଳା କରୁଛନ୍ତି, ମାନେ ଆପଣ ପୂର୍ଣ୍ଣ ଭକ୍ତ ଅଛନ୍ତି।
ଏକାଦଶୀ ସବୁବେଳେ ଏକାଦଶୀ କରୁଛୁ ଆଉ 16 ମାଳା ପ୍ରତ୍ୟେକ ଦିନ କରୁଛୁ। ଭାଗବତ କଥା ଘରେ ପାଠ ଚାଲିଛି।
ଠିକ ଅଛି।
ଆମର ଏଇଠି ଲୋକାଲ ଇଏରେ ସଣ୍ଡେ ଦିନ ପ୍ରୋଗ୍ରାମ ଭାଗବତ କଥା ବି ହଉଛି, ଆଉ ସେଇଥିପାଇଁ ମୁଁ ପଚାରୁଥିଲି।
ଠିକ ଅଛି, ଠିକ ଅଛି। ଆମିଷ?
ନା ପ୍ରଭୁ, ଛାଡି ଦେଇଛୁ ଆମିଷ ପ୍ରଭୁ।
ବାସ୍ ବାସ୍, ବହୁତ ଭଲ କଥା। ତ ଆପଣ ଲେଭେଲ 2 ପାଇଁ ବାହାରିବ, ନୋଟିଫିକେସନ ବାହାରିବ।
ହଁ ପ୍ରଭୁ।
ଆପଣ ଯୋଉ ଗ୍ରୁପରେ ଅଛନ୍ତି ସେ ଗ୍ରୁପରେ ହିଁ ଥାଆନ୍ତୁ।
ହଁ ପ୍ରଭୁ।
ସେ ଗ୍ରୁପରେ ଆପଣଙ୍କର ନୋଟିସ ଯିବ ଲେଭେଲ 2 ରେ ଜଏନ କରିବା ପାଇଁ, ହେଲା? ସେତେବେଳେ ଆପଣ ଲେଭେଲ 2 ରେ ଜଏନ କରିବେ।
ଧନ୍ୟବାଦ। ଧନ୍ୟବାଦ ପ୍ରଭୁ। ଓକେ ପ୍ରଭୁ, ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ
ହରେ।
ଆଉ କାହାର କିଛି ପ୍ରଶ୍ନ ଅଛି? ଠିକ ଅଛି। ତ ଆଜି ଆମର ଯୋଉ ଏଇ 12 ଅଧ୍ୟାୟକୁ ଏଠି ସମାପନ କରିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। भगवत गीता की जय, अनंत कोटि वैष्णव की जय, श्रील प्रभुपाद की जय। हरे कृष्ण।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।